ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଶୁଭ ସକାଳ ଏବଂ ଶୁଭ ଗୁରୁବାର ଏବଂ ଶୁଭ କାଞ୍ଜିଅଳା ନବମୀ। ଆଜି ଗୋଟେ ବଢ଼ିଆ ଦିନଟି, ଆଜି କାଞ୍ଜିଅଳା ନବମୀ ନା ଅଁଳା ନବମୀ ଗଲା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଆମଲକି ନବମୀ, ଆମଲା ନବମୀ, ଅଁଳା ନବମୀ। ଶୁକ୍ଳପକ୍ଷରେ ମା ରାଧାରାଣୀଙ୍କର ପାଦ ଦର୍ଶନ ହେଲା କାର୍ତ୍ତିକ ମାସରେ। ମାର୍ଗଶିର କୃଷ୍ଣ ପକ୍ଷରେ କ'ଣ ହେଲା ନା ମହାପ୍ରଭୁଙ୍କ ପୂଜା ପୁଣି ପଡ଼ିଲା ଗୁରୁବାରରେ, ନବମୀରେ ଗୁରୁବାର ପଡ଼ିଲା। କିନ୍ତୁ କାଞ୍ଜି ଅଁଳା ନବମୀ ଘରେ ଘରେ ଯାହା ଆଜି ପୂଜା ମଧ୍ୟ ସନ୍ଧ୍ୟା ସମୟରେ କାଞ୍ଜି ଅଁଳା ନବମୀର ପୂଜା। ଆଜି ଗୋଟେ ବଢ଼ିଆ ଦିନ, ଆଜି ବୃହସ୍ପତିଙ୍କର ଜୟନ୍ତୀ। ଦେବଗୁରୁ ବୃହସ୍ପତି ଆଜିର ଦିନରେ ଜନ୍ମ ଲାଭ କରିଥିଲେ, ଇଏ ଗୋଟିଏ କଥା ଅଛି। ପୁଣି ଆଜି ମଧ୍ୟ ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଜନ୍ମ ଲାଭ କରିଥିଲେ। ଆଜି ଡକ୍ଟର ହରେକୃଷ୍ଣ ଜନ୍ମ ମହତାବଙ୍କର ମଧ୍ୟ ଜୟନ୍ତୀ ତିଥି ଅନୁସାରେ ଆଜି ପୁଣି କାଞ୍ଜିଅଁଳା ନବମୀ। ତ ତେବେ ଆଉ ଗୋଟିଏ ସବୁଠୁ ରୋଚକ କଥା, ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କାଞ୍ଜିର ଯେଉଁ ଅୟମ ଆରମ୍ଭ ହୋଇଥିଲା ତାହା ଆଜି ହେଇଥିଲା, ଆଜିର ଦିନରେ ଏଇ ନବମୀ ତିଥିରେ। ତେଣୁ ମହାପ୍ରଭୁଙ୍କର ଯେଉଁ କାଞ୍ଜି ଅଁଳା ନବମୀ ଏଠି ପୂଜା କରାଯାଉଛି, ଲୋକମାନେ ଘରେ ଘରେ ଅଁଳା କାଞ୍ଜି ଅଁଳା ନବମୀ ପୂଜା କଲେ। କାଞ୍ଜି ଆଜି ହିଁ ପ୍ରଚଳିତ ହୋଇଥିଲା ଶ୍ରୀମନ୍ଦିରରେ ବୋଲି କୁହାଯାଏ। ଆଉ ମହାପ୍ରଭୁ ତ କାଞ୍ଜି ଖାଇବାରେ ପ୍ରିୟ। କାଞ୍ଜି ଏଇ ମାଣବସା ଗୁରୁବାରରେ ଆସିବ, ମହାପ୍ରଭୁ ବେଶ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ହେଇସାରିଲେଣି। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। କାଞ୍ଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାଞ୍ଜି ଭୋଗ, ଘାଗଡ଼ା ମାଳି, ଗୋଟେ ସୁନ୍ଦର ମହାପ୍ରଭୁଙ୍କର କଦମ୍ବ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ବୋଲି ମଧ୍ୟ କୁହାଯିବ, କିନ୍ତୁ ବିଭିନ୍ନ ପ୍ରକାର ମାଳି। ଏକ ଶ୍ରେଷ୍ଠ କଥା, କାଞ୍ଜି ଅଁଳା ନବମୀ ତତ୍ତ୍ୱରୁ ଏହା ଜଣାଯାଏ ଯେ ଶୀତ ଋତୁରେ କାଞ୍ଜି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ। ତେଣୁ ଏଇ ଦିନଠାରୁ ପ୍ରତ୍ୟେକଙ୍କ ଘରେ କାଞ୍ଜି ପ୍ରସ୍ତୁତ କରାଯାଇଥାଏ। 56 ଭୋଗ ଭିତରେ ମହାପ୍ରଭୁଙ୍କର କାଞ୍ଜି ମଧ୍ୟ ଏକ ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଏହି ପ୍ରକାର ଭୋଗ ଯେ ଏଇ ନବମୀ ତିଥିରେ କୃଷ୍ଣ ପକ୍ଷରେ ମାର୍ଗଶିର ମାସରୁ ହିଁ ଆରମ୍ଭ ହୋଇଥିଲା ବୋଲି ମଧ୍ୟ ପ୍ରଚଳନ ହୋଇଥିଲା ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ କ'ଣ କରୁଛନ୍ତି ନା ସଜେଇ ଦେଉଛନ୍ତି। ଆଉ ଟିକେ ସେ କାଞ୍ଜିଅଳା ନବମୀ ଯେଉଁ ପାଳିତ ହୁଏ, କ'ଣ ସେମାନେ କ'ଣ କରନ୍ତି ନା ଏଥିରେ ଷଷ୍ଠୀ ଦେବୀ ବା ଷଠି ଦେବୀ ବା କିଛି ଗ୍ରାମାଞ୍ଚଳ ମାନଙ୍କରେ ଷଠି ଦୁଛେଇ ବୋଲି କହନ୍ତି, ତାଙ୍କର ପୂଜା କରନ୍ତି। ପୂଜାର ବିଶେଷତ୍ୱ କ'ଣ ନା ଏଇ ବିଶେଷତ୍ୱଟି ଅତି ଗ୍ରାମାଞ୍ଚଳ ଭାବର କଥା। ବିଶେଷତ୍ୱ ଏହା ଯେ 7 ଗୋଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ମୁଣ୍ଡରେ ସିନ୍ଦୁର କଜଳ ଲଗେଇ ହଳଦୀ କନାରେ ଗୁଡ଼େଇକି ପୂଜା କରନ୍ତି ଏବଂ ଦେବୀଙ୍କ ପାଖରେ, ଷଠି ଦୁଛେଇଙ୍କ ପାଖରେ ବା ଷଠି ଦୂଷୀଙ୍କ ପାଖରେ ବା ଷଷ୍ଠୀ ଦେବୀଙ୍କ ପାଖରେ କ'ଣ କରନ୍ତି ନା ବାଳୁଙ୍ଗା ଧାନ ଗଛ, ସାରୁ ଗଛ, ପୋଇ ଖାଡ଼ି ଏସବୁ ରଖିକି ଭାତ ଆଉ କାଞ୍ଜି ସହିତ 6 ପ୍ରକାର ତରକାରୀ ଏବଂ ପିଠା ଭୋଗ ଦିଅନ୍ତି। ଏହା କଲେ ଜନମାନସରେ ବିଶ୍ୱାସ, ଉତ୍କଳୀୟମାନଙ୍କ ମନରେ ବିଶ୍ୱାସ ଯେ ଗୃହରେ ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ପାଇବେ। ଏ ହେଉଛି କାଞ୍ଜିଅଳା ନବମୀର ଇଏ ଗୋଟିଏ ଉପବାସ। ତେବେ ଆପଣମାନେ ପ୍ରତିଦିନ ଭଳି ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଥିଲେ କ'ଣ ନା ଆମର ଗୁରୁବାର ଆଜି ପୁଣି ମାଣବସା। ଗତ ଅଧ୍ୟାୟରେ ଆମେ ଗତକାଲି ଶ୍ରବଣ କରୁଥିଲେ ସ୍ତ୍ରୀୟା ମାଙ୍କୁ ପୂଜା କରୁଛି ଏବଂ ପୂଜା କରିବା ସମୟରେ ସେ କହୁଛି ମୁଁ ଅତି ହୀନ ଜାତି, ମୋତେ ପୂଜା ବିଧି କିଛି ଜଣା ନାହିଁ, ତେଣୁ ମୁଁ କେମିତି ପୂଜା କରିବି ମୁଁ ଜାଣିନି। ଏଭଳି ଭାବନାରେ ସେ କେବଳ ନମସ୍ତେ କମଳା ମାଗ ସାଗର ଦୁଲଣୀ କହି ମାଙ୍କୁ ସେ ମୁଣ୍ଡିଆ ମାରିଛି ପୁଣି ଗୁରୁବାରରେ। ଠିକ୍ ଏତିକି ବେଳେ ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀ ଲୁଣିର ଦଇନି। ଚଣ୍ଡାଳୁଣୀର ଭକ୍ତିରେ ମା ଭାବ ବିହ୍ୱଳା ହେଇଗଲେ, ଆଉ ସହିପାରିଲେନି, ଆଉ ଆଗକୁ ଯାଇପାରିଲେନି, ସେଇଠି ପାଦ ଅଟକି ଗଲା। କଣ କଲେ? ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଦା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ଆଜିର ତାରିଖରେ ଯେଉଁମାନେ ଘରେ ଝୋଟି ପଦ୍ମ ଫୁଲ ଏସବୁ ଆଙ୍କିଥିବେ, ମା ନିଶ୍ଚିତ ଭାବରେ ସେଥିରେ ପାଦ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯଦି ଭକ୍ତି ସହକାରେ ପୂଜା କରିବେ। ତେବେ ହେଲା କ'ଣ? ଠିକ ଏତିକି ବେଳେ ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ମାନେ ଚଣ୍ଡାଳୁଣୀ ଆଶ୍ଚର୍ଯ୍ୟ ହେଇଗଲା, ଚାହିଁଲା ମାଙ୍କୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ସତରେ ଇଏ କିଏ? ଇଏ କିଏ? ସେ ଡ୍ରେସିଂ ପେଣ୍ଟିଂ ହେଇକି ଯାତ୍ରାରୁ ପଳେଇ ଆସିନାହାନ୍ତି ତ? ଇଏ ସତରେ ମା ନା ଆଉ କିଏ? ଆଶ୍ଚର୍ଯ୍ୟ କଥା। ହଠାତ୍ ଏବେ ବି ଆମେ ଆପଣମାନେ ଦେଖୁନାହାନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ମୁନିଆ ମାରିବେ, ହଠାତ୍ ଆପଣଙ୍କ ଆଗରେ ଜଗନ୍ନାଥ ପୁରା ଏମିତି ବିଗ୍ରହ ଠିଆ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ ନା, ଆଖିକି ବିଶ୍ୱାସ କରିପାରିବେନି କେହି ବି ହୁଅନ୍ତୁ। ତେବେ ଚଣ୍ଡାଳୁଣୀ ମଧ୍ୟ ସେଇଆ କଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମହାଲକ୍ଷ୍ମୀ ବିଜେ କରିଛନ୍ତି, କ'ଣ ମୁଁ ତାଙ୍କର ମାନେ ଉପମା ତାଙ୍କର ମୁଁ ବର୍ଣ୍ଣନା କରିବି। ଏତିକି ବେଳେ ମହାଲକ୍ଷ୍ମୀ କହିଲେ ବଡ଼ ସୁନ୍ଦର ଭାବରେ, ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋ ହର। ଶ୍ରିୟା ଅବଶ୍ୟ ଏଠି ଲେଖିଛନ୍ତି ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ସେଠି ମା ମହାଲକ୍ଷ୍ମୀ କହୁଛନ୍ତି ଶ୍ରିୟା ମୁଁ ତ ପୂଜାରେ ସନ୍ତୋଷ ଲାଭ କରିଛି, ମାଗ କ'ଣ ବର ମାଗୁଛୁ ମାଗ। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସୁନାବାଇ, ଚାରି ଯୁଗେ ବସିବି ଅମର ବର ପାଇ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ପତିତ ପାବନ ତ ବେଶ ହଉଛନ୍ତି। ମହାପ୍ରଭୁ ପତିତ ପାବନ ଆଜି ମଧ୍ୟ ହଳଦୀ ବସ୍ତ୍ରରେ ମାନେ ଯେମିତିକି ଲାଗୁଛନ୍ତି ହରିଦ୍ରାବର୍ଣ୍ଣା, ମାନେ ଶକ୍ତି ତତ୍ତ୍ୱରେ, ଅନ୍ୟ ପକ୍ଷରେ ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା, ପତିତ ପାବନ ବେଶ ଶୃଙ୍ଗାର ଭିତରେ ଚଣ୍ଡାଳୁଣୀ କ'ଣ ମାଗିଲା ଟିକେ ଚିନ୍ତା କଲେ। ଚଣ୍ଡାଳୁଣୀ କହିଲା ଶିରେ କର ଦେଇ, ମାନେ ମୁଣ୍ଡରେ ହାତ ଦେଇଦେଲା ଆଗ କ'ଣ ମାଗିବି ବୋଲି। ଆଚ୍ଛା, ଯଦି ମାଗିବି ବୋଲି କି ବର ମାଗି ମାଗ ମାଗି ନ ଜାଣେ, ତାଙ୍କୁ କିଛି ମୋତେ ବର ମାଗିବା ବି ଜଣା ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଥମ ଭକ୍ତ ଯିଏ ଯେ ମୋତେ ମାଗିବା ଜଣା ନାହିଁ। ଆଜିକାଲି ଲୋକଙ୍କୁ ମାଗିବା କଥା କହିଲେ ସେ କ'ଣ କ'ଣ ଲିଷ୍ଟ କିଛି କରିବା ଦରକାର ନାହିଁ, ମୁହଁରେ ମୁହଁରେ କହିଦେବେ ଯେ ତାକୁ ଆଉ ମନେ ରହିବା କଷ୍ଟକର। କିନ୍ତୁ ସେ କହୁଛି ଆଚ୍ଛା ଯଦି ମାଗି ଜଣା ନାହିଁ, ନ ମାଗି ନ ମାଗି ଚଣ୍ଡାଳୁଣୀ ତ ବହୁତ କିଛି ମାଗି ସାରିଲାଣି। ଆପଣ ଚିନ୍ତା କଲେ କିଛି ଜାଣିନି ଯଦି ଏତିକି ମାଗିଲା, ଜାଣିଥିଲେ ସେ କ'ଣ ନ ମାଗିଥାନ୍ତା? ବାସ୍ତବରେ ଜାଣିବା ଲୋକ ବେଳ ପଡ଼ିଲେ ସେ କିଛି କରିପାରିବେନି, ଆଉ କିଛି ନ ଜାଣିବା ଲୋକ ସବୁ କିଛି କରିଦିଏ। ଏ ହେଉଛି ମାଆଙ୍କ କୃପା, ମାର ଆଶୀର୍ବାଦ। ଏଇଆ ତ ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଈ, ତାମାନେ ତାର ଗୋଟେ ଗାଈ କିଛି ଗୋଟେ ଯୋଡ଼େ ଅଛନ୍ତି, ଗୋଗୋଷ୍ଠକୁ ଦେବୁ କାହିଁ କହିଲା? ଅର୍ଥ ମୋ ଗାଈ ଗୋଟେକୁ ଲକ୍ଷେ ପଦ୍ମ ଗାଈ ଦେଇଦେବୁ। ଆଚ୍ଛା, ଆପଣ ଚିନ୍ତା କଲେ ଯଦି ଲକ୍ଷେ ପଦ୍ମ ଗାଈ ମା ଦେଇଦେବେ, ତା ଘରେ କ'ଣ ତା ଗାଁରେ ରଖିବାକୁ ଜାଗା ଅଛି ନା? ଆପଣ ଟିକେ ଚିନ୍ତା କଲେ ପଦ୍ମକ କେତେ କି ପୁଣି ଲକ୍ଷେ ପଦ୍ମ, 18 ପଦ୍ମ ସୈନ୍ୟ ଥିଲେ ଭଗବାନ ଶ୍ରୀରାମଙ୍କର, 18 କ୍ଷୌଣୀ ସୈନ୍ୟ ଥିଲେ ମହାଭାରତ ଯୁଦ୍ଧରେ, ଆଉ 18 ପଦ୍ମ ସୈନ୍ୟ ଯୋଉଠି ଯାଇଥିଲେ ସେଠି ପଦ୍ମକ କେତେ ତ ତାକୁ ଜଣା ନାହିଁ, 18 ପଦ୍ମ ଗାଈ ଦେବୁ। ଆଚ୍ଛା, ଆଉ ଗୋଟିଏ ଦୃଷ୍ଟିରୁ ଯୋଉ ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ ଗାଭୀମାନଙ୍କ ଭିତରେ ମଧ୍ୟ ପଦ୍ମିନୀ ଜାତୀୟ ଗାଭୀ ଅଛନ୍ତି। ତେଣୁ ହୁଏତ ସେଠି 18 ମାନେ ଲକ୍ଷେ ଗାଈ ଦବୁ ବୋଲି, ଯଦି ବା ଲକ୍ଷେ ପଦ୍ମ ଗନ୍ଧା ଗାଈ ଦବୁ ବୋଲି ଯଦି ବା କୁହାଯାଏ, ତା ଲକ୍ଷେ ଗାଈ ଲକ୍ଷକ କେତେ ଆଗ ଶ୍ରିୟା ଜଣା ଜାଣିଥିବ ନା? ଏଇ ଗୋଟେ କଥା। ଯଦି ପଦ୍ମ କଥା କୁହାଗଲା ତାହେଲେ ବାସ୍ତବରେ 1ରେ 13ଟି ଶୂନ ଦେଲେ ଗୋଟିଏ ପଦ୍ମ ହବ। ଆପଣ ପରାର୍ଧ ପର୍ଯ୍ୟନ୍ତ ଆମେ ଯାଇଛେ, କିନ୍ତୁ ପଦ୍ମ 1ରେ 13ଟି ଶୂନ ଦେଲେ କ୍ଷଉଣୀ ହବ 1ରେ 18ଟି ଶୂନ ଦେଲେ। 1, 10, ଶତ, ସହସ୍ର, ଅୟୁତ, ନିୟୁତ, ଲକ୍ଷ, କୋଟି, ଅର୍ବୁଦ, ଏଇସବୁ ନେଇକି ଯେତେବେଳେ ଯିବ, ଆମେ ଯାଇଛେ କେଉଁ ପର୍ଯ୍ୟନ୍ତ ନା ପରାର୍ଧ ପର୍ଯ୍ୟନ୍ତ। ଆମେ ଚାଟଶାଳୀ ମାନେ କଥା ଆସିଛି, ଏଇଠି ମନେ ପଡ଼ିଯାଉଛି ମଧୁସୂଦନଙ୍କ କଥା, ଉତ୍କଳ ମାନେ ଗୌରବ, ହଁ, ଭକ୍ତ କବି ଉତ୍କଳ ମାନେ ଆମର ମଧୁସୂଦନ, ଭକ୍ତ କବି ମଧୁସୂଦନ। ମଧୁସୂଦନ ଦୁଇ ଜଣ, ଜଣେ ମଧୁସୂଦନ ଦାସ, ଜଣେ ମଧୁସୂଦନ ରାଓ। ତାହେଲେ ଭକ୍ତ କବି ମଧୁସୂଦନ ରାଓଙ୍କର ଛବିଳ ମଧୁ ବର୍ଣ୍ଣବୋଧ, ଚାଟଶାଳୀ ପାଠ, ଏସବୁ ଚାଟଶାଳୀ ପାଠକୁ ଆଗ ଅଧ୍ୟୟନ କଲା ବେଳକୁ ସମୟ ନାହିଁ, ଆଉ ଦୂରକୁ ଯିବା କୁଆଡ଼େ? ପରାର୍ଧକ କେତେ, କାଠିକ କେତେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲେ ଦୁଇଟି କାଠି ବାଜୁଥିବ, କାଠିକ କେତେ? ଏ ସବୁ ଦେଖିଲା ବେଳକୁ ସେଇଥିପାଇଁ ସେ କହି ପଦ୍ମ କହିବାଟା ଠିକ। ଏଠି ପଦ୍ମିନୀ ଜାତୀୟ ଗାଈ ମଧ୍ୟ କହିନାହାନ୍ତି, ଲକ୍ଷେ ପଦ୍ମ ଗାଈ ଦେବୁ। ତେଣୁ ଭାବ ଭକ୍ତିରେ କହିବା କଥା, ତେଣୁ ତା ତୁଣ୍ଡକୁ ଯାହା ଆସିଲା ଆଉ କ'ଣ, ଇଏ ହେଉଛି ଗୋଟେ ଶ୍ରେଷ୍ଠ କଥା। ଆଉ କ'ଣ, ମୁଁ କିଛି ଜାଣିନି, ତେଣୁ ସେ ତ ଜାଣିନି, ଲକ୍ଷେ ପଦ୍ମ କଥା କହିଦେଲା, କ'ଣ ଅସୁବିଧା ହେଇଗଲା? ଲୋକ ତ ଜାଣିକି କେହି ଏମିତି ଲୋକ ଅଛନ୍ତି ଯେ ରାଷ୍ଟ୍ରପତି କ'ଣ ହେଇଗଲେ କି, ରାଷ୍ଟ୍ରପତି ଆସୁଛନ୍ତି କ'ଣ ହେଇଗଲେ, ରାଷ୍ଟ୍ରପତି କ'ଣ ଗଭର୍ଣ୍ଣର ହେଇଗଲେ? କିନ୍ତୁ ତାଙ୍କ ନଜରରେ ଗଭର୍ଣ୍ଣର ହିଁ ସବୁଠୁ ବଡ଼। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ସେ କହିଛନ୍ତି ଯେ ଲକ୍ଷେ ପଦ୍ମ ଗାଈ କହିବା ଠିକ୍। ଏକଦଶ ଶତଶ୍ଚୈବ ସହସ୍ରମୟୁତಂ ତଥା ଲକ୍ଷ ନିୟୁତକଶ୍ଚୈବ କୋଟି ଅର୍ବୁଦମେବ ଚ ବୃନ୍ଦ ଖର୍ବ ନିଖର୍ବଞ୍ଚ ଶଙ୍ଖ ପଦ୍ମ ଚ ସାଗର ଅନ୍ତ୍ୟ ମଧ୍ୟ ପରାର୍ଧ ଚ କ୍ଷଣି ବିକ୍ଷୌଣିକ ତଥା। ଅର୍ଥାତ୍ ଏ କଥାରୁ ଯଦି ଆସିବେ, ଏକରେ ଯଦି ଆପଣ 13ଟି ଶୂନ ଦେବେ ପଦ୍ମ ହବ, ଏକରେ 17ଟି ଶୂନ ଦେଲେ ପରାର୍ଧ ହବ। ଆପଣ ପରାର୍ଧ ଲେଖା ହେଇଛି, ସେଥିରେ ଗଣିପାରିବେ, ଏକରେ 17ଟି ଶୂନ ଥିବ। ତାହେଲେ ଏତିକି ସଂଖ୍ୟା ପୁଣି ଲକ୍ଷରେ ଗୁଣାଯାଉ, ଗାଈ ରଖିବାକୁ ଜାଗା ଅଛି, କିନ୍ତୁ ତା ନୁହେଁ। ପୁଣି କ'ଣ ମାଗିଲା? କୁବେର ସମାନ ଧନ ଦେବୁ ମାତ ତୁଇ। ଚାଲ, କୁବେର ସମାନ ମାନେ ମୋ ପାଖେ ଏତେ ଧନ ରହିବ, କୁବେର ମୋ ପାଖରେ ପରାସ୍ତ ହେଇଯିବ, କୁବେର ଭଳି ଧନ, କୁବେରଙ୍କ ଭଳି। ଆଚ୍ଛା, ଇଏ ଗଲା। କ'ଣ ମାଗିଲା? ଗାଈ ମାଗିଲା। ଗାଈ କାହିଁ ମାଗିଲା? ଅର୍ଥାତ୍ ସେ ସୃଷ୍ଟି ରକ୍ଷା କରିବାର ଭାର ବହନ କଲା, ସମଗ୍ର ସମାଜକୁ ବତେଇଲା ଯେ ଗାଭୀ ରଖିବା ଦ୍ୱାରା ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ଗାଭୀମାନେ ଦୁଗ୍ଧବତୀ, ଯେଉଁ ଗାଭୀମାନେ ମଜବୁତ, ସେ ମାଟି, ସେ ମା ଆଉ ସେ ଧରିତ୍ରୀ ସେତିକି ମଜବୁତ, ସେ ରାଜ୍ୟ ସେତିକି ମଜବୁତ, ସେ ଦେଶ ସେତିକି ମଜବୁତ। ଏ ହେଉଛି ଗାଭୀମାନଙ୍କର। ସେଇଥିପାଇଁ ଆମେ ଗାଭୀକୁ ପୂଜା କରୁ, ଆମେ ଗୋକୁ ମାତା କହୁ, ଧରିତ୍ରୀକି ମାତା କହୁ, ଭାରତକୁ ମାତା କହୁ, ଉତ୍କଳଙ୍କୁ ମାତା କହୁ, ଜନନୀ, ଆମେ ମାତା ରୂପରେ ପୂଜା କରୁ। ତେଣୁକରି ଏସବୁ ଦର୍ଶନରେ ସେ ଗୋ ଗୀତାଙ୍କୁ ଆମେ ମାତା କହୁ, ଗୀତା ମହାରାଣୀ, ଗୀତା ମାତା, ମାତା କହୁ ଗୀତାଙ୍କୁ। ତେଣୁକରି ସତା ଆମର ଗୀତା ସ୍ପର୍ଶ କରିକି ଆମକୁ କୁହାଯାଏ ଯାହା କହିବି ସତ କହିବି। ଗୀତା, ଗାଭୀ, ଗଙ୍ଗାଙ୍କୁ ମାତା କହୁ। ଗ ଅକ୍ଷରରେ ଗୀତା, ଗଙ୍ଗା, ଗାଭୀ ସବୁରେ ଆମେ କେବଳ ମାନେ ଯିଏ ହେଉଛନ୍ତି ମାତା ସମ୍ବୋଧନ 7 ଜଣ ଅଛନ୍ତି। ତେବେ ସେ ଯାହା ହଉନା କାହିଁକି, ଏଇଠି ଗୋଟିଏ କଥା ସେ କହିଲେ, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ପୁଣି, କାରଣ ଧନପତି କୁବେର ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରୁଛନ୍ତି। ପୁଣି କ'ଣ? କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ଭାଇ, ମୋ କୋଳକୁ ନନ୍ଦନ ଦେବୁ, ତାମାନେ ତାର ସନ୍ତାନ ନାହାନ୍ତି। ହସ୍ତକୁ ସୁନା ଦଉ ମାନେ ଲକ୍ଷ୍ମୀ ଆସିଗଲେ, ସୁନା ରୂପା ଅଳଙ୍କାର ମାଗିଦେଲେ। ଚାରି ଯୁଗେ ବସିବି ଅମର ବର ପାଇଁ। ସବୁ ମାଗି ସାରିଲା ପରେ କ'ଣ ନା ମୁଁ ଚାରି ଯୁଗରେ ଅମର ହେଇକି ବସିବି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଏଇଠି ମହାଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରେ, ସମସ୍ତ ବର ଦେଇଦେବି, କିନ୍ତୁ ଅମର ବର ଦେବାକୁ ଶକ୍ତି ନାହିଁ ମୋର। ମୁଣ୍ଡିଆଟିଏ ମାରିଦେଲେ ପତିତ ପାବନ ମହାପ୍ରଭୁଙ୍କ ପାଖରେ। କେଡ଼େ ସୁନ୍ଦର ଯେଉଁ ମୁଣ୍ଡିଆକୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇକି, ଅର୍ଥାତ୍ ମହାପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରେ, ଯେତେ ସବୁ ଆମର ପୁଷ୍ପ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ, ପୁଷ୍ପମାଲ୍ୟ, ଗନ୍ଧ ପୁଷ୍ପ ତଥା ଧୂପମ ଦୀପମ ନୈବେଦ୍ୟ ଚ ଏତେ ପଞ୍ଚୋପକାରାଶ୍ଚ କୈବଲ୍ୟ ଫଳଦାୟିନ। ପଞ୍ଚ ଉପଚାର ମହାପ୍ରଭୁଙ୍କୁ ଏଇଠି ଆଗ ଅର୍ପଣ ହେଇଗଲାଣି। ତେଣୁକରି ମୁଁ ଗୋଟିଏ କଥା ଆସିଛି କ'ଣ, ଆପଣ ପୂଜାରେ ଦେଖିଛନ୍ତି ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, 24 ଉପଚାର, କେଉଁଠି କେଉଁଠି କିଛି କିଛି ମାତ୍ରା 64 ଉପଚାର କଥା ମଧ୍ୟ ଆସିଛି। କିନ୍ତୁ ଏଥିରେ କ'ଣ ରହେ ନା ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ପୂଜା ସମୟରେ। କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ଆପଣମାନେ ଦେଖୁଛନ୍ତି ଅଳଙ୍କାର ସେ ମଣ୍ଡନ କରିଛନ୍ତି। ମୁଁ ଆସିବି ମହାଲକ୍ଷ୍ମୀଙ୍କ ପାଖକୁ ପୁଣି ପଛରେ, ଯେହେତୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପୁଷ୍ପ ଲାଗିଯାଇଛନ୍ତି। ପୁଷ୍ପର ଦର୍ଶନ କ'ଣ କହିଲେ? ଉପଚାରର ପ୍ରଥମ ତତ୍ତ୍ୱ ଯେ ପୁଷ୍ପ, ପୁଷ୍ପର ତତ୍ତ୍ୱ ହେଉଛି ଆକାଶ।
ବୀଜ ହେଉଛି ହଂ, ବ୍ୟବହାରିକ ରୂପ ହେଉଛି ପୁଷ୍ପ। ଦେବତା ସମ୍ବନ୍ଧ କ'ଣ ନା ସମ୍ମାନ। ତେଣୁକରି ଅଭ୍ୟର୍ଥନା ଜାଗାରେ ଫୁଲ ତୋଡ଼ା ସବୁ ଦିଆଯାଏ, ଏହା ହେଉଛି ସମ୍ମାନ। ଆପଣ ଦେଖିବେ ନେତା, ମନ୍ତ୍ରୀ, ସାଧୁ ସନ୍ଥ, ଆମେ ନିମନ୍ତ୍ରଣ ଯାହାକୁ କରିଥାଉ, ସମ୍ମାନିତ କରୁ, ସର୍ବପ୍ରଥମେ ତାଙ୍କୁ ଆଗ ଫୁଲ ତୋଡ଼ାଟିଏ ଦିଆଯାଏ। ଦାମୀ ଦାମୀ ଫୁଲ ସବୁ ବିଭିନ୍ନ ପ୍ରକାର ଦିଆଯାଏ। ଅର୍ଥ ଦେବତା ସ୍ୱରୂପ ହିଁ ଏଥିରେ ସମ୍ମାନ ବା ଦେବତା ସମ୍ବନ୍ଧ ହେଉଛନ୍ତି ସମାନ, ସାଇଜ କରିଦେଉଛନ୍ତି। ପୁଣି କ'ଣ ନା ଏଇଠି ରହିଛି ରହସ୍ୟ କ'ଣ? ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରାଯାଉଛି। ଅର୍ଥାତ୍ ଇଏ ପ୍ରାର୍ଥନାରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ୟୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚାଗ୍ରଜେନ। ରତ୍ନ ସିଂହାସନ ଉପରେ ମହାପ୍ରଭୁ ବସିଛନ୍ତି, ଏଠି ମୁଣ୍ଡିଆ ମାରୁଛନ୍ତି, ଭାବ ଯାଇ ରତ୍ନ ସିଂହାସନ ଉପରେ। କାହିଁକି ନା ଭଦ୍ରା, ମା ସୁଭଦ୍ରା ମଧ୍ୟ ବସିଛନ୍ତି। ଭଦ୍ରାୟାମ ବାମ ଭାଗେ ରଥ ଚରଣ ୟୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ସେବ୍ୟମ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜାମି। ଏଇ ଭଜାମି, ସ୍ମରାମି, ଭଜେହମ, ସ୍ମରେହମ, ଏଥିରେ ଚାରୋଟି କଥା ଆସିଛି, କିନ୍ତୁ ଚାରୋଟି ଯାକ ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନରେ ମଧ୍ୟ ନିର୍ଭୁଲ, ଏଥିରେ ଚିନ୍ତା କରିବା ନାହିଁ। ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ଟିକେ ଆମେ ଯିବା। ବର୍ତ୍ତମାନ ତ ପାଦ୍ୟ ଅର୍ଘ୍ୟ ସବୁ ଆରମ୍ଭ ହବ, ତଥାପି ଟିକେ ମହାଲକ୍ଷ୍ମୀ ଯେହେତୁ ଶ୍ରୀୟା ଘରେ ପହଞ୍ଚି ଗଲେଣି, ତେଣୁ ଶ୍ରୀୟାକୁ ଟିକେ ତାକୁ ବର ପ୍ରାପ୍ତି କରିଦେବା। କ'ଣ କରିବା ନା, ଲକ୍ଷ୍ମୀ କହିଲେ ଯେ ସମସ୍ତ ବର ତୋତେ ଦେଇପାରିବି, କିନ୍ତୁ ଅମର ବର ଦେବାକୁ ମୋର ଶକ୍ତି ନାହିଁ। କେବଳ ମୁଁ ଏତିକି କହିବି, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଦର୍ଶକ ବନ୍ଧୁ, ଜଳ ପାଦ୍ୟର ପ୍ରଥମ ଅବଦାନ ହେଉଛି ଜଳ। ଜଳ ଦ୍ୱାରା ପୂଜା, ଜଳ ଦ୍ୱାରା ଶୁଦ୍ଧି, ଜଳ ଦ୍ୱାରା ଭିତର ଶୋଧ, ଶୁଦ୍ଧି, ଶୋଧ, ସୌଧ, ଏବଂ ଜଳ ଦ୍ୱାରା କ'ଣ ହୁଏ ନା ପରିଷ୍କାର, ଏ ସବୁ ଜଳ ଦ୍ୱାରା। ଏଠାରେ କେଡ଼େ ସୁନ୍ଦର ଭାବରେ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଏବେ ନିବେଦନ ଯେଉଁ କରିବେ, ଜଳ ଆଗ ଲାଗିବ। ତେବେ କଥା ଆସିଛି କ'ଣ ନା ମା ତାହେଲେ ଦେଲେ କ'ଣ? ଏଇଠି ଘଟଣାଟି ରହିଲା, ମାଙ୍କୁ ପୂଜା କଲା ଶ୍ରୀୟା, ମାଗିଲା ବର, ସବୁ ବର ମୁଁ ଦେଇପାରିବି, ଅମର ବର ମୁଁ ଦେଇପାରିବିନି। କିନ୍ତୁ ତାହେଲେ ମା ତାକୁ ଦେଲେ କ'ଣ, ଶ୍ରୀୟା ମାଗିଲା କ'ଣ? ମା ଏଇଆ ଦେଲେ, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ସବୁ ଐଶ୍ୱର୍ଯ୍ୟ ମିଳିଗଲା। ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ଅର୍ଥାତ୍ ଶ୍ରୀୟା ଯାହା ମାଗି ନଥିଲା, ଶ୍ରୀୟା ଯାହା ଜାଣିନଥିଲା, ଯାହାକୁ କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଥାନ୍ତି ତା ସୁଲଭ। କଳ୍ପ କଳ୍ପ ଧରି ଯୋଗୀ ମୁନି ଋଷିମାନେ ତପସ୍ୟା କରିକି ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯାହାକୁ କଳ୍ପ କଳ୍ପ ଧରିକି ଚିନ୍ତା କରନ୍ତି, ଯାହା ନ ପାଆନ୍ତି, ତାହା ଶ୍ରୀୟାକୁ ମା ଅକ୍ଲେଶରେ ପ୍ରଦାନ କଲେ। କ'ଣ କଲେ? ଯେତେ ଦିନ ବଞ୍ଚିଥିବ ଐଶ୍ୱର୍ଯ୍ୟ ଭୁଞ୍ଜିବ, ଅନ୍ତକାଳରେ ବିଷ୍ଣୁ ପଞ୍ଜରରେ, ଶରଣ ପଞ୍ଜରରେ, ଶରଣ ପଞ୍ଜରରେ ସ୍ଥାନ ଦେଇଦେଲେ। ସେ କଥା ମାଗି ନଥିଲା ଶ୍ରୀୟା। ମା ତାହା ହିଁ କରେ। ମା ସଦାବେଳେ ସନ୍ତାନର ମଙ୍ଗଳ କାମନା କରେ। ଜଳ ପାଦ୍ୟର ପ୍ରଥମ ଦର୍ଶନ ଯିଏକି ଜଳ, ଆପଣମାନେ ଦେଖୁଛନ୍ତି ଜଳ। ଏଇ ଜଳ ଦ୍ୱାରା କ'ଣ ହୁଏ, ଆମେ ଆସିବା ସେ ଜଳ ପାଖକୁ। ତେବେ ଶ୍ରୀୟାକୁ କ'ଣ କଲେ? ବର ଦେଇଦେଲେ। ୟା ପରେ ଯୋଉ ବିଲକ୍ଷଣ ଘଟିଲା, କ'ଣ ଘଟିଲା? ଶୁଣ ହୋ ନାରଦ, ଏଣେ ହରି ବଳରାମ ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଏପଟେ ମୃଗୟା କରିବାକୁ ହରି ବଳରାମ ଜଗନ୍ନାଥ ବଡ଼ ଠାକୁରେ ଯାଇଥିଲେ ଘୋର ବନରେ, ମାନେ ବନକୁ ଯାଇଥିଲେ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖୁଛୁ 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 କହ୍ନେଇ, ଏଇ ଦେଖ ଦେଖ ଦେଖ, କୋଉ ଘରର ବୋହୂ ଯାଇ କୋଉଠି ପହଞ୍ଚିଛି, କଣ କରୁଛି, ଦେଖ ଟିକେ ଆସିକି ଏପଟେ। ଦେଖ ଦେଖ କହ୍ନେଇ ତୋ ଭାରି ଯାଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ଏ କହ୍ନେଇ ଦେଖ ଯାଇକି ତୋ ଭାରିଜା ଯାଇକି ଚଣ୍ଡାଳୁଣୀ ଘରେ ପହଞ୍ଚିଲାଣି।
ଅର୍ଥାତ୍ ଏଠି କହ୍ନେଇ କହିଲେ କାହାକୁ? ଜଗନ୍ନାଥ ସବୁ ହେଇପାରନ୍ତି। ଏଇଠୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ପତିତ ପାବନଙ୍କୁ କହ୍ନେଇ କହିବାର, ଜଗନ୍ନାଥଙ୍କୁ କହ୍ନେଇ କହିବାର ଅର୍ଥ ମହାପ୍ରଭୁ ନିଜେ ସବୁ। ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ମାନେ ଏଇଠି ଦରିଦ୍ର ଭଞ୍ଜନୀ ବୋଲି ମାଙ୍କର ଗୋଟିଏ ନାଁ, ମା କାହାର ଦୁଃଖ ସହିପାରନ୍ତିନି। ବଳରାମଙ୍କ ମୁଖରେ, ମାନେ ମହାପ୍ରଭୁ ବଳରାମଙ୍କ ମୁଖରେ କଥା ଏଠି ଯଦି ବା ଲେଖାଯାଇଛି। ଅନେକ ଗୁଡ଼ିଏ ତତ୍କାଳୀନ ସମୟରେ ପ୍ରାନ୍ତୀୟ ଭାଷାକୁ ନେଇ ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ଯଦିଓ ଏଠାରେ ଜାତିବାଦ କଥା, କିନ୍ତୁ ଯାହା ସମସ୍ତେ ସମାନ ସମତା ଦୃଷ୍ଟିରେ, ସେଇଥିପାଇଁ ତ ଜଗନ୍ନାଥ ମନ୍ଦିରରେ ସମସ୍ତେ ସମାନ। ଏଇ ଦର୍ଶନ ଯୋଗୁଁ ମହାଲକ୍ଷ୍ମୀ ୟାକୁ କରିଛନ୍ତି। ଏ ଯେଉଁ ବିଧାନ ମହା ଶ୍ରୀମନ୍ଦିରରେ ଆଗେ କୁହାଯାଉଥିଲା ମଧ୍ୟ, ମନା ହୁଏ ଯେଉଁ ଦେଉଳ ଦୁଆର ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁ ଯେ ଦେବତା ନାହିଁ। ଏ ପଦ ପଢ଼ା ଯାଇଥିଲା କସ୍ତୁରବାରେ। ଯେଉଁ ଦେଉଳକୁ ହରିଜନକୁ ଯିବାକୁ ମନା କରିବ, ଜାଣିବ ସେଥିରେ ସେଠି ଦେବତା ନାହାନ୍ତି, ବହୁତ କଥା। କିନ୍ତୁ ସେଇଥିପାଇଁ ମା ମହାଲକ୍ଷ୍ମୀଙ୍କ ଦ୍ୱାରା ମହାପ୍ରଭୁ ଏସବୁ ଭିଆଇଲେ। ଏ କଥା ବଳରାମ ଦାସଙ୍କ ମୁଖରେ ସମଗ୍ର ଜନସମାଜଙ୍କ ପାଇଁ ଏହା ଉଦ୍ଦିଷ୍ଟ ଯୋଗୁଁ ସେ ଲେଖିଦେଲେ ସିଧା ଜଗନ୍ନାଥ ବଳରାମଙ୍କୁ ନେଇ। ତେଣୁ ଏଇଠି ଆଉ ଗୋଟିଏ କଥା ମଧ୍ୟ କହିଲେ କ'ଣ? ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ସୁଦଶା ବ୍ରତ ଗୋଟିଏ ବ୍ରତ ପୁଣି ଯାହା ତୋ ଘରଣୀର, ସେଥିରେ ଚଣ୍ଡାଳୁଣୀ ପୂଜା କରେ ବୋଲି ବଳରାମ ଏକଥା ଜାଣିଛନ୍ତି। ଚିନ୍ତା କଲେ, ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ଏଠି କଥା ହେଲା କ'ଣ, ଜଗନ୍ନାଥ ମହାପ୍ରଭୁ ବହୁ ବୁଝେଇଛନ୍ତି, ଜଣେ ଜଗନ୍ନାଥ ମହାପ୍ରଭୁ ବହୁ ବୁଝେଇଛନ୍ତି ଯେ ନାଇଁ, ଆଉ କାହିଁକି ନ ବୁଝିକି କାହିଁକି କୋପ କରୁଛ? ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଆମ ବାକ୍ୟ ମାନିକି ତାକୁ ତୁରନ୍ତ ଘଉଡ଼େଇ ଦିଅ। ତେବେ ଦର୍ଶକ ବନ୍ଧୁ, ଆଜି ଏ କଥାକୁ, ଏ ଅଧ୍ୟାୟଟିକୁ ଆମେ ଏଇଠି ରଖିବା। ବଳରାମ କହୁଛନ୍ତି ଯେ ଘଉଡ଼େଇ ଦିଅ ଲକ୍ଷ୍ମୀକି। ବାସ୍ତବରେ କ'ଣ ଜଗନ୍ନାଥ ମହାପ୍ରଭୁ ଘଉଡ଼େଇ ଦେଲେ? ଆଉ ଯଦି ବା ଦେଲେ, ସମସ୍ତେ ଜାଣିଛନ୍ତି ଭଗବାନ ଭିକ୍ଷା ମାଗିଲେ, ମୂଳରେ ଗୂଢ଼ ରହସ୍ୟ କ'ଣ ଅଛି, ଏହାର ତତ୍ତ୍ୱ କ'ଣ, କାହିଁକି ଘଉଡ଼େଇ ଦେଲେ? ଆଉ ଯଦି ଗଲେ ଏପର୍ଯ୍ୟନ୍ତ ତ ଲକ୍ଷ୍ମୀଙ୍କ ବାପ ଘରର ଯେତେ ସବୁ ଅଛି, ସିଏ ଶ୍ରୀୟା ଚଣ୍ଡାଳୁଣୀ ତୋଳିଥିବା ଘର, ଲକ୍ଷ୍ମୀ ଯାହାକୁ ଦ୍ୱିତୀୟ ଶ୍ରୀମନ୍ଦିର ଭଳି ନିର୍ମାଣ କରିଥିଲେ ବିଶ୍ୱକର୍ମାଙ୍କୁ ଡାକିକି, ସେ ସବୁ ଗଲା କୁଆଡ଼େ? ସତ କେତେ ମିଛ, ଆଉ ତାହା ବାସ୍ତବ କେତେ ଅବାସ୍ତବ କେତେ, ୟାର ସତ୍ୟତା କେତେ, ୟାର ପ୍ରାମାଣିକ ଆମେ ଆସନ୍ତା ଅଧ୍ୟାୟରେ ଏଇ ଗୁରୁବାର ଯେଉଁ ଆମେ ମାର୍ଗଶିର ମାଣବସା ଗୁରୁବାରର ପୁସ୍ତକ ବା ଏ ଆମର ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ ବର୍ଣ୍ଣନା କରୁଛେ, ଆମେ ଆସନ୍ତାକାଲି ପୁଣି ବର୍ଣ୍ଣନା କରିବା। ଏବେ ଆସିଯିବା ଅରୁଣ ସ୍ତମ୍ଭଙ୍କ ପାଖକୁ, କାରଣ ପ୍ରଦୀପ ଦୀପ ଟିକେ ତେଜୁଛନ୍ତି। ଏ ତେଜିବାର କଥା କ'ଣ କହିଲେ? ଆମର ଗୋଟେ ଗୋଟେ କଥା ନାହିଁ, ଯିଏ ଜଳେ, ଜଳିବା ଲୋକ, ଜଳଉଥିବା ଲୋକ, ଇଏ ଉଭୟ ମୂଳରେ ଦୀପକୁ ତେଜିବା ଲୋକ ଯେଉଁ କୁହାଯାଏ, ସେ ହିଁ ସବୁଠୁ ମହାନ। ଏଠି ମହାପ୍ରଭୁଙ୍କର ନୀଳଚକ୍ର ଆପଣମାନେ ଦେଖୁଛନ୍ତି, ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ତେବେ ମହାପ୍ରଭୁଙ୍କର ଏଇ ମାନେ ପୂଜା ଯୋଗାଡ଼ରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସର୍ବପ୍ରଥମେ ହେଉଛି ନୈବେଦ୍ୟ। ନୈବେଦ୍ୟ କରାଯିବ। ଜଳ ଆରମ୍ଭ କରିଦେଲେ, ଜଳ ଯାହାକୁ ପାଦ୍ୟ ବି ମଧ୍ୟ ୟାକୁ ବ୍ୟବହାର କରାଯାଏ ଜଳରେ। ତେବେ କ'ଣ ହୁଏ ନା, ଏକ ଶ୍ରେଷ୍ଠ କଥା ହେଉଛି ଜଳର ଉପଚାର ବା ପାଦ୍ୟ ଯାହାର ଉପଚାର ତତ୍ତ୍ୱ ହେଉଛି ଆପ ବା ଜଳ, ଇଏ ହେଉଛି ପାଦ୍ୟର ଉପଚାର। ବୀଜ କ'ଣ ନା, ବୀଜ ହେଉଛି ବଙ୍ଗ। ଆଚ୍ଛା, ବ୍ୟବହାରିକ ରୂପ ହେଲା ଜଳ। ଦେବତା ସମ୍ବନ୍ଧ କ'ଣ ନା, ଏଥିରେ ଦେବତା ସମ୍ବନ୍ଧ ମଧ୍ୟ ଅଛି। ଦେବତା ସମ୍ବନ୍ଧ ହେଉଛି ସ୍ନେହ। ଯେମିତି ଆପଣମାନେ ଦେଖିବେ ପୁଷ୍ପର ସମ୍ବନ୍ଧ ହେଉଛି ସମ୍ମାନ, ତେଣୁ ଦେବ ଏପଟେ ଜଳର ସମ୍ବନ୍ଧ ହେଉଛି ସ୍ନେହ। ଏଇ ଉପକ୍ରମରେ ଆଗନ୍ତୁକ ବା ଅତିଥିମାନଙ୍କୁ ମାନେ ସ୍ନେହର ପ୍ରତୀକ, ଯାହାକୁ ସର୍ବପ୍ରଥମେ ଆମେ ଜଳ ଗ୍ଲାସଟେ ବା ପାଣି ମୁନ୍ଦେ ପ୍ରଥମେ ପ୍ରଦାନ କରିଥାଉ।
ଘରକୁ ଅତିଥି ଆସିଲେ ତାଙ୍କ ପାଦ ଧୋଇ ଦେଉ, କିନ୍ତୁ ସେ ଯଦି ପାଦ ଧୁଆ ଅତିଥି ନୁହନ୍ତି, ଜୋତା ମୋଜା ସବୁ ପିନ୍ଧିଛନ୍ତି, କାଢ଼ିଲେ ଥଣ୍ଡା ହେବ, କିଛି ନହେଲେ ଘରେ ବସେଇକି ତାଙ୍କୁ ଆମେ ଆଗ ପ୍ରଥମେ ଜଳ ଗ୍ଲାସଟେ ଆମେ ଆଣିକି ପହଞ୍ଚୁ। ଏ ହେଉଛି ପ୍ରଥମ ସ୍ନେହର ସମ୍ବନ୍ଧ, ଯିଏକି ସ୍ନେହର ସମ୍ବନ୍ଧ ଜଳ। ତେଣୁ ମହାପ୍ରଭୁଙ୍କ ପାଖରେ ଜଳ ପ୍ରଥମରୁ ହିଁ ରଖାଯାଇଛି। ଆପଣ ଦେଖନ୍ତୁ, ରାତ୍ରିରେ ବଡ଼ ସିଂହାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୟନ କଲାବେଳେ ଏଠି ଫଳ କଟାଯାଉଛି ପ୍ରସାଦ ପାଇଁ। ତେବେ ଜଳ କଥାକୁ ଯଦି ଆମେ ଦେଖିବା, କର୍ମକାଣ୍ଡରେ ସର୍ବପ୍ରଥମେ ଜଳରେ ହିଁ ଆଚମନ କରାଯାଏ। ଆଚ୍ଛା, ସୂର୍ଯ୍ୟଙ୍କୁ ଆପଣ ଅଞ୍ଜଳି ଭରି ଜଳତର୍ପଣ ଏବଂ ବା ଜଳାଞ୍ଜଳି, ପିତୃଙ୍କୁ ଜଳତର୍ପଣ, ତୁଳସୀଙ୍କୁ ଜଳଦାନ, ୟାକୁ କ'ଣ କୁହାଯାଏ? ଯାହା ସ୍ନେହର ତୀବ୍ରତାକୁ ପ୍ରଥମ ପ୍ରତୀକ ରୂପରେ ଗ୍ରହଣ କରାଯାଏ। ଏଇ ଉପାସନାର ହେଉଛି ପ୍ରଥମ ସୋପାନ, ଯିଏକି ଜଳ। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ନା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଧୂପ ଦୀପ ନୈବେଦ୍ୟ। ଆପଣ ଗୋଟିଏ ଶ୍ରେଷ୍ଠ କଥା ଦେଖୁଛନ୍ତି, ନୈବେଦ୍ୟ। ନୈବେଦ୍ୟ ଯେଉଁ ନୈବେଦ୍ୟ କରାଯିବା ପାଇଁ ପ୍ରସ୍ତୁତ ଚାଲିଛି, କ'ଣ ଫଳମୂଳ ସବୁ ଏଥିରେ, ମାନେ ପାଚିଲା ପକ୍ୱ ରମ୍ଭା, ପାଚିଲା କଦଳୀ ଏବଂ ସେଉ, ସେଉ କୁହାଯିବ, ସେଉ ନୁହଁ ସେଉ, ପିଜୁଳି। ବଢ଼ିଆ, ଆପଣ ମନେ ଏଇଠି ପିଜୁଳିକି ଦେଖନ୍ତୁ, ଚାଉଳିଆ କହନ୍ତି ଯାହାକୁ, ମାନେ ଶ୍ରୀକ୍ଷେତ୍ର ଭାଷାରେ ଚାଉଳିଆ। କାହିଁକି ଚାଉଳିଆ କହନ୍ତି ନା, ତା ମଞ୍ଜି ଗୁଡ଼ାକ ଗୋଟା ଚାଉଳ ଭଳି ଭିତରେ ଟାଣ ଥିବାରୁ ତାକୁ ଚାଉଳିଆ କହନ୍ତି। ଆଉ ଗୋଟିଏ କଥା, ଚାଉଳିଆ ମଠ ଯାହାକୁ ବା ପିଜୁଳି ମଠ ବା ଚାଉଳିଆ ମଠ, ଏହା ସ୍ୱତନ୍ତ୍ର ନୀତି। ସେ ମହାପ୍ରଭୁଙ୍କୁ ଏଇ ପିଜୁଳି ଅର୍ପଣ କରିଥିଲେ ବା ଚାଉଳିଆ ଅର୍ପଣ କରିଥିଲେ ବୋଲି ଅଦ୍ୟାବଧି ସେ ଚାଉଳିଆ ମଠରୁ ମଧ୍ୟ ପିଜୁଳି ଆସିବା କଥା ରହିଛି। ଏବଂ ଚାଉଳିଆ ମଠ ତା ନାଁରେ ଚାଉଳିଆ ମଠ, ଶ୍ରୀକ୍ଷେତ୍ର ମଠ ପରମ୍ପରାରେ ମଠ ସଂସ୍କୃତିରେ ଆପଣ ଗୋଟିଏ ନାଁ ପାଇବେ ଚାଉଳିଆ ମଠ। ଆଉ ଗୋଟିଏ ମଠ ଯିଏ ଏମାର ମଠ ଏପର୍ଯ୍ୟନ୍ତ କୁହାଯାଏ, ତା ନାଁ ଯଦିଓ ଭଗ୍ନ ବିଶେଷ, ମୁଖ୍ୟ କେବଳ ମନ୍ଦିର ଆସ୍ଥାନଟି ରହିଛି। ଏମାର ମଠ ତା ନାଁ କାହିଁକି ଏମାର ମଠ, ତାକୁ ଖୋଜିବା ଅନୁସନ୍ଧାନ ସାପେକ୍ଷ। କିନ୍ତୁ କିଛି କିଛି ମତରେ କୁହାଯାଏ ଏ ମା ଏ ମା କରି ଜଣେ ସେ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଗୁଥିବା ଲୋକ ତା ନାଁରୁ ଏହା ଏମାର ମଠ ବୋଲି ତାହା ମଧ୍ୟ କୁହାଯାଏ। ମାନେ ତାରି ଅର୍ଥରାଶି ପ୍ରଥମ କିଛି ଅର୍ଥରାଶି ଏଥିରେ ବିନିଯୋଗ ହୋଇଛି। ତେଣୁକରି ମାନେ ଏଠି ମହାପ୍ରଭୁଙ୍କର ପାଇଁ ଉଦ୍ଦେଶ୍ୟରେ ଫଳ ସବୁ ପ୍ରସ୍ତୁତ ହେଉଛି। ଅର୍ଥ କ'ଣ ଏଠି ନା, ଆପଣମାନେ ଦେଖିବେ ନୈବେଦ୍ୟରେ କ'ଣ ହୁଏ ନା, ତଦାତ୍ମ୍ୟ ସମ୍ବନ୍ଧ ଦ୍ୱାରା ଉପାସ୍ୟ ଏବଂ ଉପାସକଙ୍କ ଆତ୍ମା ଏକ ହୋଇଥାଏ। ଏହା ଏକ ମାନେ ସ୍ୱତନ୍ତ୍ର କଥା। ଏବଂ ଏଇ ଏକ ତତ୍ତ୍ୱ ଅନୁଭବରେ ଜୀବ ଏବଂ ପରମ ପୃଥକ ନୁହନ୍ତି, ଯାହାକୁ ପରମ ସମ୍ବନ୍ଧ ବୋଲି କୁହାଯାଏ। ନୈବେଦ୍ୟଟି ହେଉଛି ପରମ ସମ୍ବନ୍ଧ। ଏଇଠି ଗୋଟିଏ କଥା ଆସିଲା। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପୂଜା ଦୀପ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ କ'ଣ ଅର୍ପଣ କରାଯିବ ନା, ମହାପ୍ରଭୁଙ୍କୁ ଗନ୍ଧ, ମଝିରେ ଗନ୍ଧ ଯେଉଁ କର୍ପୂର ଚନ୍ଦନ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ସେଥିରେ କ'ଣ ନା ଗନ୍ଧର ଉପଚାର ତତ୍ତ୍ୱ ହେଉଛନ୍ତି ପୃଥିବୀ। ଆପଣ ଦେଖୁଛନ୍ତି ଯେଉଁ ଲାଲ ଅଧରରେ ଏବେ ବି ଜଳ ମଧ୍ୟ ଧରିଛନ୍ତି, ଯେ ରସର ପ୍ରତୀକ, ଯାହାଙ୍କୁ ରସ ବୈଶହ ତତ୍ତ୍ୱରେ ଯେଉଁ ଜଳଙ୍କୁ ମହାପ୍ରଭୁ ନିଜେ 108 ଗରା ଜଳରେ ମଧ୍ୟ ସ୍ନାନ କରିବାକୁ ପଛେଇ ନାହାନ୍ତି। ଏବଂ ପ୍ରତ୍ୟେକ ବିଧିରେ ଜଳ ସର୍ବପ୍ରଥମେ ଆବଶ୍ୟକ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ସମଗ୍ର ବିଶ୍ୱ ଜଳମଗ୍ନ ଥିଲାବେଳେ ମହାପ୍ରଭୁ ତାଙ୍କ କାନମୂଳରୁ କୁହାଯାଏ, ଯାହାକୁ ମାନେ କୈଟବ ବାହାରିବା ନମକ ଏବଂ ମଧୁ କୈଟବ, ଇଏ ଗୋଟିଏ କଥା ଆସିଛି। ତେଣୁ ପୁଣି ମଧୁ କୈଟବଙ୍କ ମେଦରୁ ସେମାନଙ୍କୁ ମାରି ସାରିଲା ପରେ ମେଦିନୀ ଏବଂ ମେଦିନୀକୁ ପୃଥିବୀ କରିବାରେ ବିଶ୍ୱକର୍ମା ଥିଲେ ଧୁରୀଣ ବ୍ୟକ୍ତି। ଏପର୍ଯ୍ୟନ୍ତ ଏ ପିଜୁଳି ଚାଉଳିଆ କଟା ହେଉଛି, ମାନେ ଅଧିକ ପାଚିନି ବା କଞ୍ଚା ନାହିଁ, ମଧ୍ୟମ ଅବସ୍ଥା ଏ ପିଜୁଳିର ହଳଦିଆ ଦେଖାଯାଉଛି। ଆପଣ ଦେଖନ୍ତୁ ଭଲ ଭାବରେ କ୍ରିମ୍ କଲର୍ ହେଇଯାଇଛି ଏବଂ ତାକୁ ବଡ଼ ସୁନ୍ଦର ଭାବରେ ହାତରେ ଧରି କେମିତି କାଟୁଛନ୍ତି। କାଟିବାର କାଇଦା ଏଠି ପାଇଛନ୍ତି ପୂଜା ପଣ୍ଡା ସାମନ୍ତ, କାରଣ ଅଭିଜ୍ଞ ବ୍ୟକ୍ତି ନା, ମହାପ୍ରଭୁଙ୍କର ଅଭିଜ୍ଞ ଭକ୍ତ, ଅଭିଜ୍ଞ ସେବକ, ଆଉ ସଦାବେଳେ ମହାପ୍ରଭୁଙ୍କ ସହିତ ସେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଏଠି ତାଙ୍କୁ ଦର୍ଶନ କରିବା ଦ୍ୱାରା ଇଏ ହେଉଛନ୍ତି କୁହାଯିବ ଜଣେ ସେବକ ଯେତେବେଳେ ମହାପ୍ରଭୁଙ୍କ ସେବା କରନ୍ତି ତାଙ୍କର ପ୍ରତିନିଧି ହିସାବରେ ମଧ୍ୟ ତାଙ୍କୁ ବର୍ଣ୍ଣନା କରାଗଲେ ଅତ୍ୟୁକ୍ତି ହେବ ନାହିଁ।
କାହିଁକିନା ସେତିକି ସୌଭାଗ୍ୟ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳେ। ଆମେ ଘରେ ପୂଜା ଟିକେ କରିବାକୁ ସମୟ ହେଉନି, କାଉଲୁ ଅଇଲେ କେମିତି ଘଣ୍ଟିଟେ ବଜେଇ ଦେଇ ଧୂପ ଟିକେ ଥୋଇ ଦେଇ ପୁଣି ଦୌଡ଼ିବା ଯେଝା କର୍ମରେ। ତେଣୁକରି ଆମେ ଯଦି ନ କରିପାରିବା, ଯିଏ କରୁଛନ୍ତି ତାଙ୍କୁ ଦେଖିକି ଆମେ ନିଜକୁ ଶାନ୍ତି ଅନୁଭବ କରିବାକୁ ପଡ଼ିବ। ତା ଦ୍ୱାରା ମଧ୍ୟ ମୁକ୍ତି, ଆଉ ତା ଦ୍ୱାରା ମଧ୍ୟ ମୁକ୍ତି କିଏ ପଚାରେ? ମୁକ୍ତି ଛାଡ଼ି ଦିଅନ୍ତୁ, ଆମେ ତ ଏମିତି ବନ୍ଧନରେ ପଡ଼ିଛେ, ମୁକ୍ତି ସେ କେବେ ମିଳିବ କେବେ ନ ମିଳିବ ସେ କଥା ମୁଁ ଜାଣିନି, ସିଏ ପଛ କଥା। କିନ୍ତୁ ଆତ୍ମ ଉପଲବ୍ଧି ଶାନ୍ତି ଟିକେ ମିଳିବ, ଅନ୍ୟ ଆଡ଼େ ମନ ଯିବନି। ଯେଉଁ ଚକା ଆଖିକି ଥରେ ଦେଖିଦେଲା ପରେ ମନେ ହେବ ଦୁଇଟି ଆଖି ସହିତ ଯେଉଁ ଦୁଇଟି ଆଖିର ମିଳନ, ଚାର ମିଲେ 64 ଖିଲେ, ଅର୍ଥ ଦି ଦୁଇ ଆଖି ଚାରି ଆଖି ଯେତେବେଳେ ଜୀବର ପହଞ୍ଚିଯାଏ, 20 ରହେ କର ଯୋଡ଼, ହାତ ଆପେ ଆପେ ଯୋଡ଼ିଯିବ। ସେପଟେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ କୋଳେଇ ନେବେ। ଭଗବାନଙ୍କର ମିଳନର କଥା ଏଠି। ତେଣୁକରି ଆପଣ ଦେଖିବେ ଯେଉଁ ଗନ୍ଧ, ୟାକୁ କ'ଣ କୁହାଯିବ ନା, ଯାହାର ପ୍ରତିର ବିଶ୍ୱାସ ସେଠାରୁ କ'ଣ ହୁଏ, ସୁରକ୍ଷା ମିଳେ, ବିରୋଧତା ଆସେ ନାହିଁ, ଏବଂ ଏହା ଆତ୍ମବଳ ଏବଂ ୟାର ତତ୍ତ୍ୱ ମଧ୍ୟ ପୃଥିବୀ, ଯିଏକି କେବେ ହେଲେ କାହାର ବିଶ୍ୱାସଘାତକତା କରନ୍ତି ନାହିଁ। ପୃଥିବୀ ହେଉଛନ୍ତି ଗନ୍ଧ ତତ୍ତ୍ୱ। ଆପଣମାନେ ପଞ୍ଚ ମହାଭୂତ ତତ୍ତ୍ୱରେ ଯଦି ଦେଖିବେ ତାହେଲେ ପୃଥିବୀ ହେଉଛନ୍ତି ଗନ୍ଧ ତତ୍ତ୍ୱ। କେମିତି ନା ଦେଖନ୍ତୁ, ମାଟିକୁ ହାଣିଲା ବେଳେ ମାଟି ଉପରେ ଠିଆ ହେଇକି ଆମେ ମାଟିକୁ ହାଣିଥାଏ, ବା ମାଟି ଉପରେ ଠିଆ ହେବାର କଥାଟି କ'ଣ କହିଲେ ଆତ୍ମପ୍ରତ୍ୟୟ ଏବଂ ପ୍ରଚଣ୍ଡ ବିଶ୍ୱାସର ପ୍ରତୀକ, ଯେ ଆମେ ମାଟି ଉପରେ ଠିଆ ହେଇକି ମାଟିକି ହାଣିବା, ସିଏ ଆମର ଏଇ କର୍ପୂର ବର୍ତ୍ତମାନ ଆସୁଛନ୍ତି ଏଠି ପକାଉଛନ୍ତି, ୟାକୁ କ'ଣ କୁହାଗଲା ନା ଏଇ ଯେଉଁ ପ୍ରଚଣ୍ଡ ବିଶ୍ୱାସର ପ୍ରତୀକ ଆମେ ପୃଥିବୀ ଉପରେ ରଖିଲେ, ଯେ ବିଶ୍ୱାସର ପ୍ରତୀକ ସେଇଥିପାଇଁ ଗନ୍ଧ। ଚିନ୍ତା କଲେ ଆମେ ଜାଣିବା, ଯେମିତି ଗଛ ମୂଳେ ଠିଆ ହେଇକି ଗଛକୁ କାଟିବା, କିନ୍ତୁ ମାଟି ଉପରେ ଠିଆ ହେଇକି ମାଟିକି ହାଣିବା, ମାଟିକୁ ଖୋଳିବା, ମାଟିକୁ ତାଡ଼ିବା, ସେଇଥିପାଇଁ ତ କୁହାଗଲା ଗୁରୁବାରରେ ନଖରେ ଭୂମି ବିଦାରଣ କରିବା ଉଚିତ ନୁହେଁ, ତାର ସେଇଥିପାଇଁ ହିଁ କୁହାଯାଇଛି। ତେଣୁକରି ମାଟି ଏଇଥିପାଇଁ ସର୍ବସହା ଧରିତ୍ରୀ, ଏବଂ ତାକୁ ଆମେ ମା ବୋଲି ସମ୍ବୋଧନ କରୁ। ମାଟି, ମାଟି ଶବ୍ଦରୁ ମାଟି, ଯେମିତି ଜନ୍ମିତ ଜନନୀ ବା ଜନ୍ମ କଲା ମାକୁ ଯେମିତି ଆମେ ଭକ୍ତି କରିଥାଉ, ତାଠାରୁ ଅଧିକ ଆମେ ଉତ୍କଳ ଜନନୀ ବା ଧରିତ୍ରୀ ମାକୁ ଆମେ ସେତିକି ସମ୍ମାନ ଦେବାକୁ ପଡ଼େ। କାହିଁକି ନା ଆପଣ ଚିନ୍ତା କର, ଆମ ମା ମଧ୍ୟ ସେ ସେଇ ମାଟି ଉପରେ ଠିଆ ହେଇଛି। ତେଣୁ ମା, ମାଟି, ମମତା, ଆଉ ଯାହାର ନିଦର୍ଶନ ଗୁରୁବାର ମାଣବସା, ଗୁରୁବାର ପୂଜା। ଆଜି ବିଶେଷ କରି ପ୍ରତ୍ୟେକ ଘର ଦ୍ୱାରକୁ ଗୋମୟରେ ଲିପି ସମସ୍ତେ ମହାଲକ୍ଷ୍ମୀଙ୍କ ଉପାସ ବ୍ରତରେ ପୂଜାରେ ଲାଗି ଯାଇଛନ୍ତି। ଆଉ ଯେଡ଼େ ବଡ଼ ନାସ୍ତିକ ହେଲେ ବି ଘରେ ଯଦି କିଏ ଗୋଟେ ଆସ୍ତିକ ଥିବ, ସେ ପଡ଼ିଶା ଘରର ଦେଖିକି ତା ଦ୍ୱାର ମୁହଁରେ ସେ ଚିତା ପକେଇବ, କାରଣ କମ୍ପିଟିସନ୍ ସେ ନିଶ୍ଚିତ, ଆରେ ତା ଦୁଆରେ ଚିତା ପଡ଼ିଲା, ମୋ ଦୁଆରେ ଚିତା ପଡ଼ିବନି, ମୁଁ କାହିଁ ଛାଡ଼ିବି, ମୋତେ କ'ଣ କହିବେ 5 ଜଣ। ଏଇ ହେଉଛି ଶିକ୍ଷା। ମାନେ ଅନ୍ୟ ଜଣେ ଯଦି କେହି କ'ଣ କରନ୍ତି ନା ଛିଦ୍ର ବାହାର କରନ୍ତି, ସେଥିରେ ଲାଭ ହୁଏ। ଏଠି ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଲା କ'ଣ ନା ଏବେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ନୈବେଦ୍ୟ ମହାପ୍ରଭୁଙ୍କୁ। ଯେଉଁ ନୈବେଦ୍ୟରେ ପୂଜାରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ପୂଜା ଚାଲିଛି, ଅର୍ଥ ଏଠି କ'ଣ ହେଉଛି ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛନ୍ତି ଆଚ୍ଛା, ନୈବେଦ୍ୟଟି କ'ଣ ଆସିବ ନା ନୈବେଦ୍ୟରେ ମହାପ୍ରଭୁଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା କରାଯାଏ। ଜଳ ଧରିଲେ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ କରନ୍ୟାସ, ଓମ୍ କ୍ଲିଂ କୃଷ୍ଣାୟ ଅଙ୍ଗୁଷ୍ଠାଭ୍ୟାମ ନମଃ। ମନ ମନ ଭିତରେ ଏପଟେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ବ୍ୟାରିଗେଟ୍ ଭିତରେ, ହା କି ମା ବା। ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, କୌଣସି ମା ମାନେ କେବେ ଲମ୍ବା ହେଇକି ମାନେ ଧରିତ୍ରୀରେ ପେଟ ରଖି କେବେ ମୁଣ୍ଡିଆ ମାରିବେନି। ଅର୍ଥାତ୍ ମାର ଏଇ ଯୋଉ ମୁଣ୍ଡିଆଟି ମାରିଲେ ଏହା ବିଲକ୍ଷଣ, କାରଣ ମାତୃସ୍ତନର ଭାରକୁ ଧରିତ୍ରୀ ସହିପାରେ ନାହିଁ। ତେଣୁକରି କେବଳ ସେଇ ଯୋଉ ଆମର ଗୌଡ଼ୀୟ ସମ୍ପ୍ରଦାୟ ବା ଯେମିତି ମା ଜଣକ ମୁଣ୍ଡିଆ ମାରିଲେ ତାହା ହିଁ ହେଉଛି ପ୍ରକୃତ। ଏ ହେଉଛି ମାନେ ସେଇଥିପାଇଁ ତ ଗୌଡ଼ୀୟ ସମ୍ପ୍ରଦାୟରେ ବର୍ତ୍ତମାନ ଏଇ କ'ଣ କରାଯାଉଛି ନା ଏଥିରେ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଜଗନ୍ନାଥ ମନ୍ତ୍ରସ୍ୟ ନାରଦ ଋଷି, ଗାୟତ୍ରୀ ଛନ୍ଦ, ଶ୍ରୀ ଜଗନ୍ନାଥ ଦେବତା, କ୍ଲିଂ ବୀଜଂ ସ୍ୱାହା ଶକ୍ତି, ଅଷ୍ଟାଦଶାକ୍ଷର ଗୋପାଲାତ୍ମକ ଜଗନ୍ନାଥ ପୂର୍ବ କର୍ମାଣି ବିନିଯୋଗ। ଏଠି ବିନିଯୋଗ କରାହେଲା ପୂଜାରେ। ତାପରେ କ'ଣ? ଓମ୍ କ୍ଲିଂ କୃଷ୍ଣାୟ ଅଙ୍ଗୁଷ୍ଠାଭ୍ୟାମ ନମଃ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଓମ୍ ଗୋବିନ୍ଦାୟ ତର୍ଜନୀଭ୍ୟାମ ନମଃ। ଓମ୍ ଗୋପୀଜନ ମଧ୍ୟମାଭ୍ୟାମ ବସଟ୍। ଓମ୍ ବଲ୍ଲଭାୟ ଅନାମିକାଭ୍ୟାମ ବସଟ୍। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। କରତଲ କରପୃଷ୍ଠାଭ୍ୟାମ ଫଟ୍। ଏବମଙ୍ଗନ୍ୟାସ ହସ୍ତ୍ରାୟ ଫଟ୍ ସ୍ୱାହା। ଏଇଠି ସରିଗଲା। ବର୍ତ୍ତମାନ ସେ କ'ଣ କରିବେ? ସମର୍ପଣ କରିବେ। ଏ ହେଉଛି ପୂଜାର ଗୋଟିଏ ବିଧି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିରେ ଏହା ସ୍ମାର୍ତ ପଦ୍ଧତି ଏକ ଶ୍ରେଷ୍ଠ କଥା। ରାଜ ଉପଚାର ପୂଜା ଏହା ହେଉଛି ମହାପ୍ରଭୁଙ୍କ ଦର୍ଶନରେ ଏବଂ ମହାପ୍ରଭୁଙ୍କ ସର୍ପାମଣୋଇ, ଚକ୍ରମଣୋଇ ଏସବୁରେ ବିନା ଘଣ୍ଟି ଘଣ୍ଟା ଉପଚାରରେ ମଧ୍ୟ ଏଠି ପୂଜା, କିନ୍ତୁ ତୁଳସୀ ପକେଇ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ଯାଉଛନ୍ତି ପୂଜା ପଣ୍ଡା ସାମନ୍ତ। ଏଠି ଦୀପଟି ପ୍ରସ୍ତୁତ କରୁଛନ୍ତି। ଦୀପ, ଏଠି ଗୋଟେ ଦୀପ ଅଛି। କଥା କ'ଣ ନା ଦୀପରେ କ'ଣ ନା ଦୀପଟି କ'ଣ ହୁଏ ନା ତଦାତ୍ମ୍ୟ ଭାବକୁ ସୃଷ୍ଟି କରେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଅର୍ପଣ କରାଯାଏ, ସେ ଦୀପ ତଦାତ୍ମ୍ୟ ଭାବ ସୃଷ୍ଟି କରେ। ଅର୍ଥାତ୍ ଦୀପ ଦ୍ୱାରା ଏବଂ ଧୂପ ଦ୍ୱାରା ମହାପ୍ରଭୁଙ୍କ ସହିତ ଆଲୋକରେ ଉପାସ୍ୟ ଏବଂ ଉପାସକ ଇଏ ଉଭୟଙ୍କର ଏକ ସ୍ୱତନ୍ତ୍ର ମିଳନ ଘଟେ। ତେଣୁ ଧୂପ ପରେ ଦୀପକୁ ମଧ୍ୟ ଏଠାରେ ପ୍ରୟୋଜକ ମାନେ ଆୟୋଜନ କରାଯାଇଛି। କାହିଁକି ନା ଉପଚାର ଯେଉଁ ଦୀପ ଉପଚାର, ତାର ତତ୍ତ୍ୱ ହେଉଛି ତେଜ। ତାର ବୀଜ କ'ଣ ନା ତାର ବୀଜ ହେଉଛି ରଙ୍ଗ। ଏବଂ ବ୍ୟବହାରିକ ରୂପ କ'ଣ ଦୀପର ନା ଆଲୋକ। ଏବଂ ଦେବତା ସମ୍ବନ୍ଧ କ'ଣ ନା ଜ୍ଞାନ। ଅର୍ଥ କ'ଣ ନା ଯେତେବେଳେ ଉପାସ୍ୟ ଉପାସକ ଏକ ଓ ଅନନ୍ୟ ହୋଇଯାଆନ୍ତି, ସେତେବେଳେ ଉଭୟଙ୍କ ମଧ୍ୟରେ ଜ୍ଞାନ ଦ୍ୱାରା ହିଁ ସମ୍ବନ୍ଧ ସ୍ଥାପିତ ହୁଏ। ତେଣୁ ସେଠି ପ୍ରସ୍ତୁତ କରୁଛନ୍ତି ବୈଠାଟି ଧରିକି, ମାନେ କେତେ ସୁନ୍ଦର ଭାବରେ ଲଗାଉଛନ୍ତି, ଘୃତ ସଂଯୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଯାହାର ଭୌତିକ ରୂପ କ'ଣ ନା ଆଲୋକ। ତେବେ ତାତ୍ତ୍ୱିକ ରୂପ କ'ଣ ନା ତାତ୍ତ୍ୱିକ ରୂପ ହେଉଛି ତେଜ। ଏ ହେଉଛି ପ୍ରଦୀପ ଜଳୁଛି, ଏପଟେ ଗୋଟିଏ ଅଖଣ୍ଡ ପ୍ରଦୀପ ମଧ୍ୟ ଜଳୁଛି। ଏପଟେ ପ୍ରଦୀପଟିଏ ପ୍ରସ୍ତୁତ କରୁଛନ୍ତି। ହାତ ନିଜେ ଗୋଟେ ଗାମୁଛା ରଖୁଛନ୍ତି, ଅଙ୍ଗୁଛା, ଯେଉଁଥିରେ ହାତ ପ୍ରତି ମୁହୂର୍ତ୍ତରେ, କାରଣ ଏ ଘିଅ ଇଏ ଧୋଇଲେ ଯିବନି। ଯେଉଁ ଘିଅରେ ଦୀପଟି ପ୍ରସ୍ତୁତ କଲେ, ଶୁଦ୍ଧ ଘିଅରେ ବା ଦେଶୀ ଘିଅରେ ବା ଗୁଆ ଘିଅରେ, ତାକୁ ନ ପୋଛିଲେ ହେବନି। ଶୁଖିଲା ବସ୍ତ୍ରରେ ଆଗ ପୋଛିବାକୁ ପଡ଼ିବ। କାହିଁକି ନା ତରଳ ପଦାର୍ଥକୁ ତଳେ ରଖିକି ଭାସୁଥିବା ପଦାର୍ଥ ଉପରେ, ଅର୍ଥ ଘିଅ ଉପରେ ଭାସିବ। ତେଣୁ ଏଠି ଆପଣମାନେ ଦେଖିଲେ ବଡ଼ ସୁନ୍ଦର ଭାବରେ ଆଡ଼ଦୋଷଡ଼ି ପକାଇବା ଉତ୍ତରୀୟ। ଇଏ ଉତ୍ତରୀୟ ମଧ୍ୟ କେବଳ ନିବେଦନ ହେଇଛି। ଏଠି ବସ୍ତ୍ର ଠାରୁ ଆରମ୍ଭ କରି ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। କାରଣ ସେ ବସ୍ତ୍ର ପକେଇଛନ୍ତି, ତାର ହାତ ମଧ୍ୟ ପୋଛିବାର କାମ କରୁଛି ଏଠି ଘିଅ ପକେଇଲେ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦୀପ ତତ୍ତ୍ୱରେ କ'ଣ ହୁଏ ନା ଉପାସକ ଉପାସ୍ୟ ଦେବତାଙ୍କୁ ହିଁ ଦେଖିପାରନ୍ତି। ଏଇ ଦେଖନ୍ତୁ, ଏ ଦୀପରୁ ନେଉଛନ୍ତି, ପ୍ରଦୀପ ଜଳୁଛି, କିନ୍ତୁ ତାର ଯେଉଁ ଦର୍ଶନ ମାନେ ଚକ୍ଷୁ ନିବେଶ ରହୁଛି ଏବଂ ହସ୍ତ ସେଇଠିକି ଯାଉଛି। ଆଖି ଦେଖିଲା, ହାତ ଦୀପ ପାଖକୁ ଗଲା ଏବଂ ତାକୁ ଆଣିକି ମସ୍ତକରେ ଧାରଣ କଲେ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯାହାଙ୍କୁ ଆମର ଭକ୍ତମାନଙ୍କୁ ଅରୁଣ ସ୍ତମ୍ଭ ପାଖରେ। ଅର୍ଥ କ'ଣ ନା ଅର୍ଥ ଏହା ଯେ ଉପାସ୍ୟ ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ବାହାର ଉପଚାରରେ ଆଲୋକ ଉଭୟଙ୍କୁ ଦେଖିପାରନ୍ତି, କିନ୍ତୁ ଭିତରେ ଉଭୟ ଉଭୟଙ୍କୁ ଦେଖିପାରନ୍ତି। ଆପଣ ଏଇଠି ଗୋଟିଏ ମାନେ ବଢ଼ିଆ ଜିନିଷ ଦେଖିଲେ ଯେ ଏହା ହେଉଛି ଅରୁଣ ସ୍ତମ୍ଭ ପାଖରେ ଗୋଟିଏ ସିଂହ ମୂର୍ତ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହସ୍ତ ସ୍ପର୍ଶ କରୁଛନ୍ତି କଳା ମୁଗୁନି ପ୍ରସ୍ତରରେ ଏବଂ ପ୍ରସ୍ତର ବା ପଥରରେ। ପ୍ରସ୍ତର କେତେ ଲୋକ କହିବେ, ଆଜ୍ଞା ଆମେ ପ୍ରସ୍ତର କହିଲେ ବୁଝିପାରିବୁନି। ଆଉ ସେମିତି ଯଦି କୁହାଯିବ ତାହେଲେ ପୁଣି ସମସ୍ତଙ୍କର ସବୁ ପ୍ରକାର ମାନ ଅଛି ନା, ମାନକୁ ତ ପୁଣି ରକ୍ଷା କରିବାକୁ ପଡ଼ିବ ନା। ପ୍ରସ୍ତର କହିଲେ ବାଧ୍ୟ ହେଇକି ପଥର କହିବାକୁ ପଡ଼ିବ। କିନ୍ତୁ ପଥର କହିଲେ ମୋର ମନେ ଅଛି, ମୁଁ ଜଣେ ହିନ୍ଦୀ ଲୋକଙ୍କୁ କହିଥିଲି ଆପନେ ପାନି ଡାଲ କେ ଆଜ୍ଞା, ସେ ମୋ ଉପରେ ଭାରି ଚିଡ଼ିଗଲା, କିଛି କହିଲାନି, ବୁଝିପାରେ। ପାନି ମାନେ ଆମର ଶ୍ରାବଣ ମାସରେ ଯେଉଁ ଜଳ ଢାଳିକି ଆସିବା କଥା, କାଉଁରିଆ କାଉଁର ନେଇକି ଯାଇଥିଲା। ମୁଁ କହିଲି ପାନି ଡାଲ କେ ଆଜ୍ଞା, ମୁଁ ତଥାପି ସେ କିଛି କହିଲାନି ଦୁଇଥର। ମୁଁ କହିଲି, ଆମର ଆଶ୍ଚର୍ଯ୍ୟ ଲୋକ, କିଛି କହୁନି, ଶୁଣୁଛି। ମୁଁ ଟିକେ ମୋର ତ ଦୋଷ ଥାଏ ନା, ଯେପର୍ଯ୍ୟନ୍ତ ମୋତେ କିଛି ନ କହେ ମୁଁ ତାଠୁ ଶିଖେ। ମୁଁ क्या आपको सुनाई नहीं दे रहा? आपको कुछ कह नहीं रहा क्या? मैं इतने टाइम से पूछ रहा हूँ, आपने पानी डाल। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଇଦಂ ଗୁଁ ବିଷ୍ଣୁର୍ସହସ୍ରିଦಂ ବିଷ୍ଣୁର୍ବିଚକ୍ଷସେ। ମହାପ୍ରଭୁଙ୍କ ଚକ୍ଷୁ ନିକଟରେ ବଡ଼ ସୁନ୍ଦର ଭାବରେ ଯେଉଁ ଆଳତି, ଏ ଆଳତିକୁ ଆପଣ ଯିଏ ଦର୍ଶନ କରୁଛନ୍ତି, ଏଥିରେ ସାରା ଜଗତର ମଙ୍ଗଳ ସାଧନା ହେଉଛି, ସାରା ବିଶ୍ୱ ଆନନ୍ଦିତ ହେଉଛି ଏବଂ ଯାହାକୁ ଉପାସ୍ୟ ଏବଂ ଉପାସକ ଉଭୟ ଉଭୟଙ୍କର ଏକ ସ୍ୱତନ୍ତ୍ର ମିଳନ ଘଟିଛି କୁହାଯିବ। ତେଣୁ ଏଠି ଆରତି ମଧ୍ୟ କୁହାଯାଏ ୟାକୁ, ଏକତ୍ୱ ସମ୍ବନ୍ଧ ଜ୍ଞାନ ଯିଏ ଦିଏ, ଯାହାକୁ ଆରତି ବେଳେ ଆର୍ତ୍ତତା କେବଳ ଜ୍ଞାନ ତତ୍ତ୍ୱରୁ ହିଁ ଆରମ୍ଭ ହୋଇଥାଏ। ଆପଣ ଏ ଆଳତିକୁ ଦେଖୁଛନ୍ତି। ତେଣୁକରି ଏଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତିକୁ ସମର୍ପଣ କଲେ ଏବଂ ତାହା ମୂର୍ତ୍ତି ପୁଣି ତୋରଣ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଅନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଏପଟେ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ ଯାହା କରୁଥିଲେ, ଯେଉଁ ଆଳତିକୁ ପ୍ରସ୍ତୁତ କରୁଥିଲେ, ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ବର୍ତ୍ତମାନ କ'ଣ ଧରିଛନ୍ତି ନା, ବର୍ତ୍ତମାନ ମହାପ୍ରଭୁଙ୍କର ପଞ୍ଚ ଏବେ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ରକ୍ତାମ୍ଭୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟ ରତ୍ନୋଜ୍ୱଲಂ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲ ବପୁଷା ଗ୍ରେବେୟ ହାରନ୍ୱିତ ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ, ନୀଳାଦ୍ରିନାଥಂ ଭଜେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆଳତି କରାଗଲା, ଆପଣମାନେ ଦର୍ଶନ କଲେ ବେଶ ଶୃଙ୍ଗାରରେ। ତେବେ ଏ ମହାପ୍ରଭୁଙ୍କୁ ଯେତେବେଳେ ବର୍ତ୍ତମାନ ଆଲଟ ଆରମ୍ଭ ହୋଇଗଲା, ଏବେ ଆପଣ ଦେଖିବେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ମୁଣ୍ଡିଆଟିଏ ମାରୁଛନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣ କହିବେ ଏଠି ବଳଭଦ୍ର ସୁଭଦ୍ରା ନାହାନ୍ତି କାହିଁକି, ଏଠି ଜଗନ୍ନାଥାୟ ତେ ନମଃ ତ ପତିତ ପାବନ ଖାଲି ଦେଖାଯାଉଛନ୍ତି, ପଣ୍ଡିତ କ'ଣ କହିଲେ? କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଇଏ ମହାପ୍ରଭୁ ନିଜେ ସବୁ କିଛି। ଏକକ ବିଗ୍ରହ ହେଲେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ସମସ୍ତେ ଏଇ ଗୋଟିଏ। ମହାପ୍ରଭୁଙ୍କର ଚାଲିଛି ଆଲଟ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହିତାହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବଡ଼ ସୁନ୍ଦର ଭାବରେ ଏଠାରେ ପବନ ସେବା, ବାୟୁ ସେବା, ଏଥିରେ ବାୟୁ ସେବା କରୁଛନ୍ତି ମହାପ୍ରଭୁ। ବାୟୁଙ୍କ ସହିତ, ପବନଙ୍କ ସହିତ ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ତିନି ଜଣ ଆଲଟ। ଏଠି ଗୋଟିଏ ସୁନ୍ଦର କଥା, ଏଠି ଏ ତିନୋଟି। ତାପରେ ଚାମରରେ ଦେଖିବେ ଆପଣ ତିନି ଜଣଙ୍କର ସେବା ଆସିଯିବ ମଧ୍ୟ ଏକତ୍ର। ଏଠି ଆଲଟରେ ମହାପ୍ରଭୁ, ଆହା କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯେମିତି ଏପଟେ ବ୍ୟଜନ ଚାଳନ କରିଛନ୍ତି, ସେମିତି ତୁଳସୀ ମଧ୍ୟ ସମ୍ମାନ ଜଣାଉଛନ୍ତି ଏବଂ ସେ ପବନ ମହାପ୍ରଭୁଙ୍କୁ ସ୍ପର୍ଶ କରୁଛି। ହେ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇଠି ମହାପ୍ରଭୁ କୁହାଯାଉଛି ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ନ ସଂଶୟ, ୟସ୍ୟ ନାଥୋ ଜଗନ୍ନାଥସ୍ତସ୍ୟ ଦୁଃଖ କଥମ ପ୍ରଭୁ। ଏ ପ୍ରଭୁ, ଯାହାର ଆପଣ ନାଥ ତାର ଆଉ ଦୁଃଖ କଣ? ଦୁଃଖର ପ୍ରଶ୍ନ ନାହିଁ। ଆପଣଙ୍କ ଆଳତି ଦେଖିଲି, ଆପଣଙ୍କ ନୈବେଦ୍ୟ ଦେଖିଲି, ଆପଣଙ୍କର ଆଲଟ ଦେଖିଲି, ଆଉ କାହିଁକି ଜୀବନରେ ଦୁଃଖ କରିବି? ଦୁଃଖ କରିବାର ପ୍ରଶ୍ନ ହିଁ ଉଠୁନି। କାହିଁକି ନା ମୁଁ ଆପଣଙ୍କୁ ଦେଖୁଛି। ଥରେ ଯଦି ଅଜାମିଳ ନାରାୟଣ ଡାକିଦେଲା ଜୀବନ ସାରା ନ ମାନିକି, ମୁଁ ତ ସବୁଦିନ ଆପଣଙ୍କୁ ଦର୍ଶନ କରୁଛି, କଣ ମୋ ପାଇଁ କୃପା ନାହିଁ?
ଆପଣଙ୍କ ପାଖରେ ନଥାଇପାରେ, ମୋ ପାଖରେ ଅଛି, ମୋ ମନ ଭିତରେ ଅଛି। ମୁଁ ମୁଣ୍ଡିଆଟିଏ ମାରୁଛି, ମୁଁ ନିଶ୍ଚିତ ଭାବରେ ଏଥିରେ ହକଦାର। ହରି ବୋଲି ଥରେ ଡାକିଛି, ଆଉ ଡାକିବି ନାହିଁ, ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବି ଦେଖାଇ। ଯଦି ଥରେ ସନ୍ଥ ଅଚ୍ୟୁତଙ୍କ ଭାଷାରେ ମୁଁ ହରି ବୋଲି ଡାକିଛି, ଅନ୍ତିମ ବେଳରେ ମୁଁ ଯମକୁ ପାଞ୍ଜି ଦେଖେଇ ପାରିବି, ତେବେ ମୁଁ ମହାପ୍ରଭୁ ଆପଣଙ୍କୁ ଜଗନ୍ନାଥ ପତିତ ପାବନ ଅନାଥର ନାଥ ଆପଣଙ୍କୁ ସବୁ ଡାକିକି ମୂର୍ଖପଣରେ ବି ମୁଁ କିଛି ଜାଣିନି, ହେଲେ ବି ଆପଣଙ୍କ ନାମକୁ ମୁଁ ଉଚ୍ଚାରଣ କରିଛି, ଆପଣଙ୍କ ଆଳତି ଦେଖିଛି, ଆପଣଙ୍କ ଆଲଟ ଦେଖ ଆମର ରହିବା ବାକି ରଖିଛି, ତାକୁ ଦେଖିବି। ଦେଖୁ ଦେଖୁ ଚାମର ପହଞ୍ଚିଗଲା। ଆପଣମାନେ ଦେଖୁଛନ୍ତି ଏଥିରେ ମଧ୍ୟ ତ୍ରିତତ୍ଵ, ଗୋ, ଗଭୀ, ଗାଭୀ ଏବଂ ଏଠି ଗଙ୍ଗାର ମଧ୍ୟ ପରିହିତ ଅଛି। କିନ୍ତୁ ଏଥିରେ ଗୋଟିଏ ବେଣ୍ଟ, ବେଣ୍ଟଟି କ'ଣ ହେଉଛି ନା ଏଠାରେ ଯନ୍ତ୍ରର ପ୍ରତୀକ ବା ଦ୍ୱାପର ଯୁଗର ପ୍ରତୀକ, ଯାହାକି ରୌପ୍ୟ ବେଣ୍ଟ ବୋଲି କୁହାଯାଏ। ଏବଂ ରୂପା କଥାକୁ ଯଦି କୁହାଯାଏ, ଏ ଅନେକ ଅଂଶରେ ମଧ୍ୟ ତ୍ରେତୟା ଯୁଗର କଥା ମଧ୍ୟ କୁହାଯାଏ। ତ୍ରେତୟା ସତ୍ୟ ଯୁଗ ସୁନା ବହୁଳ, ତ୍ରେତୟା ଯୁଗ ରୂପା ବହୁଳ। କିନ୍ତୁ ଗୋ ଅର୍ଥାତ୍ ଏଠି ଗାଭୀ, ଯିଏ ପୁଛରୁ ମାନେ ଚମରି ଗାଭୀର ପୁଛର ଯେଉଁ ଆପଣ ଦେଖୁଛନ୍ତି ଏ କେଶ, ଯାହାଦ୍ୱାରା ଇଏ ସଞ୍ଚାଳିତ କରାଯାଉଛି, ଏଠାରେ ଇଏ ଚାରି ଯୁଗର କଥା ଏଠି ମଧ୍ୟ ଆସିଯାଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚାମର ଚାଲିଛି, ଏଠି ଚାରି ଯୁଗର କଥା ଆସିଛି। ତେଣୁ ଏଠି ଚାମର ର ଅର୍ଥାତ୍ କ'ଣ ନା ର ଅର୍ଥ ଯେଉଁ ଅଗ୍ନି ବୀଜ, ଅଗ୍ନିକୁ ଶାନ୍ତି କରିବା ପାଇଁ ଯେମିତି ଆଳତି ପରେ ଆଲଟ, ଆଲଟ ପରେ ପୁଣି ଚାମର। ଏଠି କ'ଣ ହେଲା ନା ଏଠି ପବନ ଦେବତା ଅଗ୍ନିକୁ ପ୍ରବାହିତ କରି ନବାର ଏକ ମାର୍ଗ, ଯାହାର ଦର୍ଶନ ହନୁମାନ ନିଜେ କହିଥିଲେ ଯେ ମୁଁ ଲଙ୍କା ପୋଡ଼ି ନାହିଁ। ଆରେ ଲଙ୍କା କିଏ ପୋଡ଼ିଲା? ତମେ ପୋଡ଼ିନ, ତମେ ଦୂତ ହିସାବରେ ଯାଇଥିଲ। ତମକୁ କିଏ କହିଲା ଲଙ୍କା ପୋଡ଼ିବାକୁ? ନା ମୁଁ କେତେବେଳେ ପୋଡ଼ିଲି? ନା କ'ଣ ଲଙ୍କା ଦହନ ସ୍ୱତନ୍ତ୍ର କାଣ୍ଡ, ତମ କାଣ୍ଡ ସୁନ୍ଦର କାଣ୍ଡ, ତମେ ମହାପ୍ରଭୁ ସୁନ୍ଦର ଜାଗାରେ, ତମ ଜାଗାରେ ସୁନ୍ଦର ଲାଗିଗଲା, ଆଉ ସବୁଠୁ ସୁନ୍ଦର ସର୍ବସୁନ୍ଦର ମହାପ୍ରଭୁ ନିଜେ, ଆଉ ତ ତମ ନାଁରେ ସୁନ୍ଦର କାଣ୍ଡ, ଆଉ ତମେ କହୁଛ ଲଙ୍କା ପୋଡ଼ି ନବା, ଲଙ୍କା ପୋଡ଼ିକି ଆସିଲ ନା? ଆଚ୍ଛା ମୁଁ ପୋଡ଼ିଲି? ନାଇଁ ଭାଇ ମୁଁ ପୋଡ଼ିଲି ନା। ଆଉ କିଏ ପୋଡ଼ିଲା? ନା ପୋଡ଼ିଲେ ସୀତାଙ୍କ ସନ୍ତାପ, ରାବଣର ପାପ, ମୋ ବାପ ପ୍ରଭୁଙ୍କ ପ୍ରତାପ। ଅର୍ଥାତ୍ ମା ଜାନକୀ ସେଠି ସନ୍ତାପରେ ଥିଲେ, ତାଙ୍କ ସନ୍ତାପ ଯୋଗୁଁ ଲଙ୍କା ପୋଡ଼ିଲା। ଅନ୍ୟ ଦୃଷ୍ଟିରେ ଦେଖିଲେ ରାବଣ ଯେଉଁ ପାପ କରିଥିଲା, ପାପରେ ସେ ଧନରତ୍ନ ଭର୍ତ୍ତି କରିଥିଲା, ସେଇଟା ପୋଡ଼ିଲା। ଏଠି ଦେଖୁଛନ୍ତି ଆପଣମାନେ ନୀଳଚକ୍ର କେଡ଼େ ସୁନ୍ଦର ଭାବରେ ପତିତ ପାବନ ବାନା ଫରଫରେ। ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଆପଣମାନେ ଯାହା ଦେଖୁଛନ୍ତି ରାମାନନ୍ଦୀ ତିଲକ, ଜଗନ୍ନାଥ ମନ୍ଦିରଙ୍କର ଅଁଳା ବେଢ଼ା ଏବଂ ଏପଟେ ପତିତ ପାବନଙ୍କ ବାନା ଏବଂ ଏପଟେ ପତିତ ପାବନଙ୍କ ବିଗ୍ରହ, ଏ ସବୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏବଂ ସେଇଠି ସେ କହିଲେ, ହନୁମାନ କହିଲେ ଯେ ମୋ ମାନେ ବାପ ପବନ, ମୋ ବାପ ପବନ ବହିବାରୁ ଲଙ୍କା ଆହୁରି ଜୋରେ ନିଆଁ ଜଳିଲା। ନହେଲେ ଜଳି ନଥାନ୍ତା, ଗୋଟେ ଘରେ ଜଳିଥାନ୍ତା, ଆଉ ଗୋଟେ ଘରକୁ କାହିଁ ଯାଇଥାନ୍ତା? ତେଣୁ କିନ୍ତୁ ଏ ତିନିଟା ଯାକ ଅଲଗା, ପ୍ରଭୁଙ୍କ ପ୍ରତାପ ହିଁ ଏଥିରେ ଶ୍ରେୟ। ପ୍ରତାପ କାହିଁକି ପୁଣି କହିଲେ? ଇଏ ଆହୁରି ଗୋଟେ ସ୍ୱତନ୍ତ୍ର କଥା। ଏଇଥିପାଇଁ କହିଲେ ଯେ ମୁଁ ଯେତେବେଳେ ଡାଳରେ ବସିଥିଲି, ତ୍ରିଜଟା ଆସିକି କହିଲେ ଯେ ମା ତମେ ବ୍ୟସ୍ତ ହୁଅନ୍ତୁନି, ଆଉ କାଲି ଜଣେ ବାନର ଆସିକି ସବୁ ଲଙ୍କାକୁ ଧ୍ୱଂସ କରିଦେଇଛି, ଆଉ ତାପରେ ଏଇସବୁ କଥା। ମୁଁ କହିଲେ ମୁଁ ତାହେଲେ ଆଉ କ'ଣ, ତାମାନେ ଏଠି ଲଙ୍କାଟା ମୋତେ ଧ୍ୱଂସ କରିବାକୁ ପଡ଼ିବ। ଏଇଟା କାହାର ଅଛି ନା ପ୍ରଭୁଙ୍କ ପ୍ରତାପ। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିଛେ, ଏ ଅଧମ ମଧ୍ୟ ଦର୍ଶନ କରିଛି, ଏବଂ ଯାହା ବି ହେଲେ ମଧ୍ୟ ଆମେ ନିଶ୍ଚିତ ଫଳପ୍ରାପ୍ତି ହବା। ତେଣୁ ତାଙ୍କରି ଭଜନ ଗାଇବା। ତା ବ୍ୟତୀତ ଆପଣମାନେ ଆହୁରି ଗୋଟିଏ କଥା କହିଦେଉଛି, ଆଜି ଏ ଅଧ୍ୟାୟକୁ ଏଇଠି ରଖିବା ପୂର୍ବରୁ ଆପଣମାନେ ପ୍ରତ୍ୟେକ ଦିନ ସିଦ୍ଧାର୍ଥ ଟିଭିରେ ଜୟ ଶ୍ରୀକୃଷ୍ଣ ଏବଂ ମହାପ୍ରଭୁଙ୍କର 7ଟା ସମୟରେ ଶ୍ରୀକୃଷ୍ଣ ଯାହା ଧାରାବାହିକ ଦେଖିବାକୁ ପାଇବେ ସୋମବାରରୁ ଶନିବାର, ଏବଂ ଅନ୍ୟ ପକ୍ଷରେ ଆପଣମାନେ 7ଟା ବାଜି 30 ମିନିଟରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସେଠି କ'ଣ କରିବେ ନା ଆପଣମାନେ ପାଇବେ ଦେଖିବା ପାଇଁ ଜୟ ମା ଲକ୍ଷ୍ମୀ। ଅର୍ଥ ଲକ୍ଷ୍ମୀକି ଦେଖିବାକୁ ପାଇବେ ସିଧା ମାନେ ଆପଣମାନେ ଧାରାବାହିକ ହିସାବରେ ସିଦ୍ଧାର୍ଥ ଟିଭିରେ, ପୁଣି ତା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ପାଇବେ। ତେଣୁକରି ୟାକୁ କେବେ ହାତ ଛଡ଼ା ଆପଣମାନେ କରିବେନି। ଅନ୍ୟ ପକ୍ଷରେ ଆପଣମାନେ କ'ଣ ଦେଖୁଛନ୍ତି? ପତିତ ପାବନ ମହାପ୍ରଭୁଙ୍କୁ। ଏଇ ଯେଉଁ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଭଳି ଦର୍ଶନ ଭାଗ୍ୟରେ ଥିଲେ ହିଁ ମିଳେ। କାହିଁକି? ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ଯଦି ଭାଗ୍ୟବାନ ଆପଣ ନ ହେବେ, ତାହେଲେ ଭାଗ୍ୟକୁ କେବେ ହାତରେ ରଖିପାରିବେନି। ଭାଗ୍ୟବାନ ସଦାବେଳେ, ସେ ସଦାବେଳେ ଭାଗ୍ୟ। ଆଉ ଗୋଟେ ସେଇଥିପାଇଁ ତ ଭାଗବତ, ଭାଗ୍ୟକୁ ଶ୍ରେଷ୍ଠ କରିବାରେ ଭାଗବତ, ଏବଂ ଭାଗ ଭାଗ କରିକି ତାକୁ ବାଣ୍ଟିକି ସମସ୍ତେ ପାଇଥିବାରୁ ତାହା ମଧ୍ୟ ଭାଗବତ। ସେଇଥିପାଇଁ ମହାପ୍ରଭୁଙ୍କର ଆସିଗଲେ ମା ତୋରଣ ଲକ୍ଷ୍ମୀ। ଆଜି ଗୁରୁବାର, ଆଜି ମା ମଧ୍ୟ ବସ୍ତ୍ର ପରିହିତା ହେବେ, କାରଣ ବସ୍ତ୍ର ପରିବର୍ତ୍ତନ ହେବ। ଯଦିଓ ଶ୍ରୀମନ୍ଦିର ଭାଷାରେ ଶ୍ରୀମନ୍ଦିର ଭିତରେ ଆଜି ଏକାନ୍ତ ନୀତି ପୁଣି ଅଛି। ବଢ଼ିଆ କଥା, ଆଜି ସନ୍ଧ୍ୟା ଧୂପ ପରେ ଆଜି ମାଙ୍କର ଅର୍ଥାତ ଆଉ ଗୋଟେ କଥା ଏଠି ଆପଣମାନେ ଚିନ୍ତା କରିବେ, ଏକାନ୍ତ ନୀତି ପୁଣି ମହାପ୍ରଭୁ କ'ଣ କରୁଛନ୍ତି? ମାନେ କ'ଣ ଏକାନ୍ତ ନୀତି କ'ଣ କରୁଛନ୍ତି ମହାପ୍ରଭୁ? ପାନ ଖାଇ ଖାଇ ତ ବେଳ ଯାଉଛି, ଆଉ ସଦାବେଳେ ତ ପାନ ଖଣ୍ଡେ ଖଣ୍ଡେ ପାଟିରେ ଜାକିଦେଲେ, ଆରେ ବିଡ଼ିଆ ଖାଉ ଖାଉ ତାଙ୍କ ବେଳ ଗଲା ବିଡ଼ିଆ ମଣୋଇ। ସେଇଥିପାଇଁ ଓଡ଼ିଆ ମାନେ ପାନ ଏଇଠି ମହାପ୍ରଭୁ ଓଡ଼ିଆ ମାନେ ପାନ ଖାଉଛନ୍ତି, ଯୁଆଡ଼େ ଗଲାବେଳକୁ ଆଉ ତମ ଦାନ୍ତ ଗୁଡ଼ା କାହିଁ ଏତେ ଅପରିଷ୍କାର କଳାରେ ଭାଇ ପାନ ତ ଖାଉଛନ୍ତି, ମୋର କୂଳ ଦେବତା ପାନ ଖାଉଛି, ତାଙ୍କୁ ଦେଖିକିରି ମହାପ୍ରଭୁ ପାନ ଖାଇଛନ୍ତି। ଏକାନ୍ତ ନୀତି ଗୋଟିଏ କଥା ମନେ ରଖନ୍ତୁ, ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଯେଉଁ ମିଳନର ସମ୍ବନ୍ଧ, ଯାହା ଏକାନ୍ତ ନୀତି ବା ଗୁରୁବାର ମାଜଣା ନୀତି, ଅନ୍ୟ ପକ୍ଷରେ ସେଇଥିପାଇଁ ଓଡ଼ିଶାବାସୀ କ'ଣ କରନ୍ତି ନା ଗୁରୁବାରରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କ ଭକ୍ତି ପାଇବା ପାଇଁ, ନୀଳଚକ୍ରଙ୍କ ସାନ୍ନିଧ୍ୟ ଲାଭ ପାଇବା ପାଇଁ, ପତିତ ପାବନଙ୍କ ଦର୍ଶନରୁ ମୁକ୍ତି ପାଇବା ପାଇଁ, ପତିତ ପାବନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିବ ତାକୁ ମନେ ପକେଇକି କେହି ମୈଥୁନ ପ୍ରକ୍ରିୟା ସୃଷ୍ଟି କରନ୍ତି ନାହିଁ ଗୁରୁବାରରେ। ସେଥିପାଇଁ ବଳରାମ ଦାସ ମଧ୍ୟ ମନା କରିଦେଇଛନ୍ତି ବିଶେଷ କରି। ଆଉ ଏ କଥାକୁ ନବବିବାହିତା ମାନେ ନିହାତି ଭାବରେ ମନେ ରଖିବା ଦରକାର। ଯେଉଁମାନେ ନୂଆ ବାହା ହେଇଛନ୍ତି ସେମାନେ ଗୁରୁବାରଟିକୁ ଆଗ ମନେ ରଖନ୍ତି ନାହିଁ, ମାନେ ଏହା ହେଉଛି ମାନେ ଅଲକ୍ଷ୍ମୀ ବାସ କରିବାର ସମୟ ଆସିଯିବ ଯଦି ଆପଣ ସହବାସ କରନ୍ତି। ସନ୍ଧ୍ୟାବେଳେ ତ ଚାରି କଥା ବର୍ଜନ କରିବା କଥା କୁହାହେଇଛି, ସିଏ ତ ଅଲଗା କଥା, କିନ୍ତୁ ଗୁରୁବାରରେ ଆଉ ଗୋଟିଏ କଥା ମନେ ରଖିବେ, ବିଶେଷ କାର୍ଯ୍ୟ ଗୁରୁବାରରେ ଆପଣ ଅନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ନ କରି କେବଳ ଭଗବତ ଆରାଧନାରେ ଯଦି ରୁହନ୍ତି, ଆହା କେତେ ସୁନ୍ଦର ଭାବରେ ମାଙ୍କୁ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ୱିନୌଭ୍ୟାତମ ଇଷ୍ଣନ୍ନି ଖାଣା ମୁମ୍ମ ଇଖାଣ ସର୍ବଲୋକମ ଇଖାଣ। ଆମେ ସିନା ମନ୍ତ୍ର ପଢ଼ିଲେ, କିନ୍ତୁ ତାଙ୍କର ସାଡ଼େ ପାଦ ପୁରା ଏକଦମ ତନ୍ତ୍ର ଭଳି ରହିଛି। ଆପଣ ଚିନ୍ତା କରନ୍ତୁ କେମିତି ନେଇକି ଯାଇଛନ୍ତି ବସ୍ତ୍ର, କୁଣ୍ଢେଇକି ନେଇକି ଯାଇଛନ୍ତି। ଏବଂ ପୂଜା ପଣ୍ଡା ସାମନ୍ତଙ୍କ ବୟସକୁ ଦେଖନ୍ତୁ, ଏ ବୟସରେ ପଙ୍ଗୁ ଲଙ୍ଘୟତେ ଗିରି, ଗୋଟିଏ ସିଡ଼ି ପୁଣି ଅଗ୍ନିଶମ ବିଭାଗର ଯେଉଁ ସିଡ଼ି, ସିଏ ସିଡ଼ିକି ମାନେ ଯାହାକୁ ପକେଇ ଯେଉଁ ଉର୍ଦ୍ଧ୍ୱରେ ଯାଇ ମାଙ୍କର ବସ୍ତ୍ରକୁ ପରିବର୍ତ୍ତନ କରାଯାଉଛି ଗୁରୁବାରରେ, ଇଏ ହେଉଛି ସ୍ୱତନ୍ତ୍ର ନୀତି। ଆପଣ ଦେଖୁଛନ୍ତି ଗଜ ଗୁଡ଼ିଏ ଗଜ ମହାପ୍ରଭୁଙ୍କୁ ଅଭିଷେକ କରେଇଥିବାରୁ ମାଙ୍କର ଗଜଲକ୍ଷ୍ମୀ ପୂଜା, କାରଣ ଗଜଲକ୍ଷ୍ମୀ ଏକ ପୂଜା ଆପଣମାନେ ଜାଣିଛନ୍ତି, ମାଙ୍କର ଅଭିଷେକ ଯାହାକୁ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଦିନ ଯେଉଁ ପୂଜା କରାଯାଏ। ଏବଂ ଅନ୍ୟ ପକ୍ଷରେ ସଖୀମାନେ ସମସ୍ତେ କ'ଣ କରିଛନ୍ତି ନା ମାଙ୍କ ପାଖରେ ଅଛନ୍ତି। ପୂଜା ପଣ୍ଡା ସାମନ୍ତ ଯିଏ ସେବକର ମହାନତା, ଯିଏ ସାମନ୍ତ ପଦବାଚ୍ୟ, ସେମାନେ କ'ଣ ସିଏ କ'ଣ କରୁଛନ୍ତି, ଏକକ ପୁଣି ଏକାଇ ଅନ୍ୟ ଜାଗାରେ ମାଙ୍କର ବସ୍ତ୍ରକୁ ପୁଣି ପରିଧାନ କରାଉଛନ୍ତି ନୂତନ ବସ୍ତ୍ର। ଯେମିତି ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଅର୍ଥାତ୍ ପୁରାତନ ବସ୍ତ୍ରକୁ ପରିଧାନ କରି ଯେମିତିକା ନୂତନ ବସ୍ତ୍ର ପରିଧାନ କରାଯାଏ, ଇଏ ଶରୀର ସେମିତି ଶରୀରରୁ ଆତ୍ମା ଯାଇ ଶରୀରକୁ ଛାଡ଼ିଦିଏ, ଆତ୍ମା ଯାଇକି ଏ ମାନେ ଅନ୍ୟ ସ୍ଥାନରେ ବାସ କରେ। ଠିକ୍ ସେଇଭଳି ବସ୍ତ୍ରକୁ ଏଠି ଓଲାଗି କରିଦେଉଛନ୍ତି ମହାପ୍ରଭୁ ମାଙ୍କ ପାଖରୁ। ମା ତୋରଣ ଲକ୍ଷ୍ମୀ, ମା ଗୁମୁଟ ଲକ୍ଷ୍ମୀ ବା ମା ଅନ୍ନପୂର୍ଣ୍ଣା, ତାଙ୍କୁ ଯାହା କହିବେ, କାରଣ ମହାଲକ୍ଷ୍ମୀଙ୍କର ଯେଉଁଭଳି ଦର୍ଶନ ଏଭଳି ଦର୍ଶନ ପୁଣି ମା ପଦ୍ମାଳୟା। ନମସ୍ତେ ତୁ ମହାମାୟେ, ନମସ୍ତେ ସ୍ତୁ ମହାମାୟେ, କେତେ କେତେ ଏମିତି କଥାରେ ନମସ୍ତେ ତୁ କହିଦିଅନ୍ତି। ଶ୍ରୀ ପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜି ମାଙ୍କର ତଳକୁ ପକେଇଦେଲେ, ତଳେ ସହଯୋଗୀ ତାକୁ ଧରିବେ, ତଳେ ଜଣେ ସହଯୋଗୀ ଅଛନ୍ତି, ଉପରକୁ ଚଢ଼ିବାର ଦାୟିତ୍ୱ ଏକମାତ୍ର ପୂଜାପଣ୍ଡା ସାମନ୍ତଙ୍କର। ସେପଟେ ମହାପ୍ରଭୁଙ୍କ ପାଇଁ ପତିତ ପାବନଙ୍କୁ ଆଳତି କରି, ନୈବେଦ୍ୟ କରି, ପତିତ ପାବନଙ୍କ ଆଲଟ କରି, ଚାମର ସେବା ସାରି ଆସିଲେ କୋଉଠିକି ନା ବସ୍ତ୍ର ଧରିକି ମା ମହାଲକ୍ଷ୍ମୀଙ୍କ ପାଖକୁ। ଆଗ ଦେଖନ୍ତୁ ପ୍ରଭୁଙ୍କ ନୀତି, ତାପରେ ଯାଇକି ମାଙ୍କ ନୀତି ଆରମ୍ଭ ହେଲା। ଅର୍ଥାତ୍ ୟାର ଅର୍ଥ ଏହା, ସେବା ସେବ୍ୟ ସେବକ ଏଠି ନ୍ୟାୟରେ ନିଜେ ନିଜକୁ ତପି, ଅର୍ଥାତ୍ ଏଠି ଯୋଗୀ ମୁନି ସନ୍ନ୍ୟାସୀ କପି ବା ତପି କପି ଗୋପୀ ଏବଂ କଳିଯୁଗର ଯେଉଁ ସେବକ ପ୍ରାଧାନ୍ୟତା ରହିଛି, ସେଇ ଦୃଷ୍ଟିରୁ ତାଙ୍କୁ ନାରୀ ବି କୁହାଯିବ। ତାଙ୍କୁ ପୁରୁଷ କହିଲେ ମହାପ୍ରଭୁଙ୍କ ସେବାରେ, କିନ୍ତୁ ସମସ୍ତେ ନାରୀବତ ସେବା କରିବା ଦ୍ୱାରା ଜଣେ ମାଙ୍କ ପାଖରେ ଯେତେବେଳେ ତାଙ୍କର ବସ୍ତ୍ର ପରିଧାନ କରାଉଛନ୍ତି, ସେ ନିଜକୁ ନାରୀବତ ମନେ କରି ନିଜେ ହିଁ ନାରୀ ହୁଅନ୍ତି ସେ ସମୟରେ। ତେଣୁକରି ଏକମାତ୍ର ଆମେ ସମସ୍ତେ ନାରୀ, ଜଗନ୍ନାଥ ହିଁ ସ୍ୱାମୀ। ତେଣୁକରି ଜଗନ୍ନାଥଙ୍କୁ କୁହାଯାଏ ଜଗନ୍ନାଥ ପୁରୁଷ। ଅଞ୍ଚଳଟି ଯେମିତି ଅଞ୍ଚଳ ଚିନ୍ତା କଲେ ଜଣେ ମାଙ୍କୁ, ଅର୍ଥ ମାକୁ ତାର ସନ୍ତାନ ସେବା କରିବାରେ ଏଠାରେ ନାରୀ ପୁରୁଷର କେବେ ସାମଞ୍ଜସ୍ୟ ନଥାଏ। କାରଣ ମା ହେଉଛି ସର୍ବସହା, ମା ହେଉଛି ଧରିତ୍ରୀ। ଯେଉଁ ମାର କୋଖରୁ, ଯେଉଁ ମାର କୋଳରୁ ଆମେ ଜନ୍ମ ଲାଭ କଲେ, ସେ ମାକୁ ଆମେ ଅନ୍ତିମ ସମୟରେ ଯଦି ଅନ୍ୟତ୍ର ଛାଡ଼ିଦେବା, ଅନାଥ ଆଶ୍ରମରେ ଛାଡ଼ିଦେବା ବା ବୃଦ୍ଧାଶ୍ରମରେ ଛାଡ଼ିଦେବା, ବା ମା କୁଆଡ଼େ ବୁଲିକି ବି ବାର ଦ୍ୱାର ଖାଉଛି ଖାଉଥାଉ, ଆମେ ଚିକେନ ମଟନ ବିରିୟାନୀ ଖାଇବା, ତାହେଲେ ତାଠାରୁ ବଳି କଳିଯୁଗର ଧ୍ୱଂସ ଲକ୍ଷଣ ଆଉ କେହି ନୁହନ୍ତି ସେଇ ସବୁଠାରୁ। କିନ୍ତୁ ଏଠି ମାଙ୍କ ପାଖରେ ପୂଜାପଣ୍ଡା ସାମନ୍ତ ସେବା କରିକି ଆମକୁ ଏଇଆ ଶିଖେଇ ଦେଉଛନ୍ତି ଯେ ଦେଖ, ମାତା ପିତା ସେବା ମୋର ବିଭବ, ମାତା ପିତା ସେବା ମୋର ବିଭବ। ଆହୁରି ଗୋଟିଏ କଥା, ମୋର ଶ୍ରେଷ୍ଠ ସମ୍ପତ୍ତି ହେଉଛି ମାତା ପିତା ସେବା। ଆଉ ଯାହାକୁ କଣ୍ୱମୁନି ମଧ୍ୟ ଶକୁନ୍ତଳାଙ୍କୁ କହିଛନ୍ତି, ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି, ସ୍ୱାମୀଟି ଶାଶୁର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ଅର୍ଥ ଏଠି କ'ଣ ନା ମା ହେଉଛି ବାସ୍ତବରେ ସବୁଠାରୁ ଅଗ୍ର ଅଧିକାର। ଏଠି ବସ୍ତ୍ର ବା ଯୋଉ ଆପଣ ଦେଖନ୍ତୁ ଗୁରୁବାର ଲୁଗା, ଆଜି ଗୁରୁବାର ଲୁଗାଟି ଯାଇଛି, ପୁଣି ମାର୍ଗଶିର ମାସ ଗୁରୁବାରରେ ଯେମିତି ମା ମାନେ ପରିଧାନ କରନ୍ତି ସେଇଭଳି ଆଜି ବସ୍ତ୍ରଟି ପୁଣି ସୂତା ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର ମାଙ୍କୁ ମଥାରେ ପୁଣି ଦେଇ ମା ମଥାରେ ମୁକୁଟ ପିନ୍ଧିଛନ୍ତି। ମାଙ୍କର ଆପଣ ଦେଖୁଛନ୍ତି, ମାଙ୍କର ଆଜି ଶ୍ୱେତାମ୍ବର ଧରେ ଦେବୀ, ନାନା ଅଳଙ୍କାର ବି ଲଗେଇବେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। କିନ୍ତୁ ଆମେମାନେ ସିନା ନମସ୍କାର କରୁଛେ, ମାଙ୍କୁ ଯେତେବେଳେ ପୂଜାପଣ୍ଡା ସାମନ୍ତ ପିନ୍ଧେଇ ଦଉଛନ୍ତି ତାଙ୍କ ସେବକ, ଏଇଠି ଆପଣ ଚିନ୍ତା କରନ୍ତୁ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମି କା ଆଦର, ମା କା ଆଦର ବରାବର, ମା କା ଅନାଦର ମାତୃଭୂମି କା ଅନାଦର ବରାବର। ଯେ ମାତୃଭୂମିକୁ ଅନାଦର କରେ, ଜଗନ୍ନାଥ କିଏ ଜାଣିନି, ଲକ୍ଷ୍ମୀ କିଏ ଜାଣିନି, ଲକ୍ଷ୍ମଣ ଇଡ଼ିଏଟ୍, ଯେ ରାମ କିଏ, ତାଠୁ ବଳି ମାତୃଦ୍ରୋହୀ ଏ ଦୁନିଆରେ କେହି ନାହିଁ। ତା ପାଖରେ ମା ଭଉଣୀ ଭାଇ ମାନେ ପରିବାରର ସାମଞ୍ଜସ୍ୟ ତା ପାଖରେ ନାହିଁ। କିନ୍ତୁ ମାଙ୍କୁ ପୁଣି ମା କେମିତି ଓଢ଼ଣା ଦେଇକି, ଆପଣ ଏଇଠି ଚିନ୍ତା କଲେ, ଏ ଅଧମ ଏଇଆ କହିବାକୁ ଚାହିଁବ, ମାଙ୍କ ମଥାରେ ଓଢ଼ଣା, ଆପଣ କହିବେ ମଥାରେ ଦେଇ ପାଟ ଓଢ଼ଣୀ, ଇଏ ବାସ୍ତବରେ ଏଠି ଯେଉଁ ଓଢ଼ଣୀ, ପାଟ ଓଢ଼ଣୀଟି ମା ଦଉଛନ୍ତି କାହିଁକି ନା ମସ୍ତିଷ୍କକୁ ସମ୍ମାନ ଦିଅ ଏବଂ ଅନ୍ୟମାନଙ୍କୁ ଇଏ ହେଉଛି ଅଳଙ୍କାରର ଶ୍ରେଷ୍ଠ ଭୂଷଣ। ମା ମଥାରେ ଲଗେଇଛନ୍ତି ହୀରାର ମୁକୁଟ, ମା ଯେଉଁ ଧାରଣ କରିଛନ୍ତି, ମା ମୁକୁଟ ଧାରଣ କରିଛନ୍ତି, ନାକରେ ବସଣି ଲଗେଇଛନ୍ତି, କେମିତି ଅଳଙ୍କାର ସବୁ ପିନ୍ଧିଥିଲେ ଆପଣ ତ ମାଣବସା ଗୁରୁବାରରେ ଆଜି ତ ମାନେ ଶୁଣିବାକୁ ପାଇବେ, ସକାଳୁ ଶୁଣୁଛନ୍ତି ମଧ୍ୟ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଭକ୍ତିରେ ସବୁଥିରେ ଶୁଣୁଛନ୍ତି। ସକାଳ 5ଟାରେ ଶୁଣୁଥିଲେ, ସକାଳ 7ଟାରେ ବି ବାଜିଥିଲା, ପୁଣି ସନ୍ଧ୍ୟାବେଳେ ବି ମଧ୍ୟ ବାଜିବ। ମା କିଭଳି ଅଳଙ୍କାର, କିନ୍ତୁ ଅଳଙ୍କାର ମଣ୍ଡନ ହେଲେ ମଧ୍ୟ ଶ୍ରେଷ୍ଠ ଅଳଙ୍କାର ହେଉଛି ବସ୍ତ୍ର। ବସ୍ତ୍ର ବିହୁନେ କୌଣସି ଅଳଙ୍କାର, ଆପଣ କି ବସ୍ତ୍ର ପିନ୍ଧିବେନି, ଖାଲି ଅଳଙ୍କାର ପିନ୍ଧିବେ, କ'ଣ ହବ କହିଲେ? ପ୍ରଶ୍ନ ହିଁ ଉଠୁନି। ତେଣୁକରି ମା ଶ୍ରେଷ୍ଠ ଅଳଙ୍କାର, ସବୁଠାରୁ ବଳିଷ୍ଠ ଅଳଙ୍କାର, ସବୁଠାରୁ ବରିଷ୍ଠ ଅଳଙ୍କାର ଯିଏ ହେଉଛନ୍ତି ବସ୍ତ୍ର। ଆଉ ବସ୍ତ୍ର ଦ୍ୱାରା କ'ଣ ହୁଏ ନା ଶରୀର ଆଚ୍ଛାଦିତ ହୁଏ, ଶରୀର ସୌନ୍ଦର୍ଯ୍ୟ ଲାଗେ। ମାଙ୍କ କହିବା କଥା, ବସ୍ତ୍ରକୁ ଆମେ ଯେତେ ପାଦଠାରୁ ମଥା ପର୍ଯ୍ୟନ୍ତ ଢାଙ୍କିକି ରଖିବା, ସେତେ ଆମର ଶରୀରର ସୌନ୍ଦର୍ଯ୍ୟ ବଢ଼ିବ।
ଯଦି ବସ୍ତ୍ର ଆମେ ଶରୀରରୁ କମେଇ କମେଇ ଦେବା, ସେତେ ଶରୀରର ସୌନ୍ଦର୍ଯ୍ୟ ବଢ଼ିବନି ଯେ ଶରୀରର କ୍ଷୀଣତା ବଢ଼ିବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତିକା ମାନେ ସତେଇ ଯେମିତି ଘାଗରା ମାଙ୍କର ଯେଉଁ ଅଞ୍ଚଳ ଚୁନି କେତେ ସୁନ୍ଦର ଭାବରେ ବସ୍ତ୍ର ସଜେଇ ଦେଉଛନ୍ତି। ଆପଣ ଚିନ୍ତା କଲେ ଜଣେ ଲେଡିଜ୍ ଲୋକ ସେ ଡ୍ରେସିଂ ଟେବୁଲ ପାଖରେ ଯଦି ଠିଆ ହେବ, ଘଣ୍ଟା ଘଣ୍ଟା ବିତିଯିବ। ଇଏ ହେଲା କି ନାହିଁ, ସେ ପୁଣି ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇଥିବ। କିନ୍ତୁ ଏଠି ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମାଙ୍କୁ ସଜେଇ। ପ୍ରକୃତରେ ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ତେଣୁ ମାଙ୍କୁ ଏଠି ପୁଣି ମାନେ କେତେ ସୁନ୍ଦର ଭାବରେ ଅଞ୍ଚଳ ବନେଇ ଦେଉଛନ୍ତି ଦୁଇ ଥାକ କରିକି। ଆପଣ ଚିନ୍ତା କଲେ ପବନରେ ଉଡ଼ୁଛି। ଆପଣ ଦେଖନ୍ତୁ, ଆପଣ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଆଠୁ ଭଳି ବଡ଼ ସୌଭାଗ୍ୟ ଆମର କିଛି ନାହିଁ। ଏକା ଦିନକେ ଇଏ ଗୁରୁବାରରେ ଆପଣ ଯାହା କରନ୍ତୁ ପଛେ, ଅଧମର ବିନମ୍ର ଅନୁରୋଧ, ଆପଣ ଗୁରୁବାରରେ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ଦର୍ଶନ କରିବା, ଏହା ପ୍ରତି ଗୁରୁବାରର ନିୟମ। ଆପଣ ପ୍ରତି ଗୁରୁବାର ଦେଖନ୍ତୁ। ୟା ଶ୍ରୀ ସ୍ୱୟଂ ସ୍ୱୀକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତା କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାନତାସ୍ମ ବିଦଧା। ମାଙ୍କୁ ପ୍ରାର୍ଥନାରେ ମା କଣ, ହେ ମା, ମୁଁ ହଉଛି କୁବୁଦ୍ଧି, ଦୁରାଚାର, କୁଳାଚାର ବିହୀନ, ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି, ମା ମୁଁ କିଛି ଜାଣିନି ତୋର ପୂଜା କରିବା। ମୁଁ କେବଳ ଏଠି ଗୋପୀ ଗୋପାଳର ଭାବ। ଏଠି ଗୋପୀମାନେ ଯେମିତି ପ୍ରଭୁଙ୍କର ସେବା କରୁଥିଲେ, ଠିକ ସେବକମାନେ ମାଙ୍କର ମଧ୍ୟ ସେବା କରୁଛନ୍ତି। ଏମାନେ ହେଲେ ଗୋପୀ। ସତ୍ୟରେ ଯିଏ ଥିଲେ ତପସ୍ୟା ବହୁଳ, ତପସ୍ୟାରେ ରତ ଥିଲେ। ତ୍ରେତୟା ଯୁଗରେ ଯେଉଁମାନେ କପି ରୂପରେ ମହାପ୍ରଭୁଙ୍କୁ ସାହାଯ୍ୟ କେମିତି କରୁଥିଲେ? ତଳେ ଭଗବାନ ଶ୍ରୀରାମ ବସିଥିବେ, ଭାଲୁ ମାଙ୍କଡ଼ ସବୁ ଗଛ ଉପରେ ବସିଥିବେ, ତାଙ୍କ ଲାଞ୍ଜ ମହାପ୍ରଭୁଙ୍କ ମୁଣ୍ଡରେ ପଡୁଥିବ। ମହା ଲକ୍ଷ୍ମଣ କହିବେ, ଏଗୁଡ଼ା କି ପାଟ, ଏଗୁଡ଼ା କେଡ଼େ ବଦମାସ ଗୁଡ଼ା, ଏଗୁଡ଼ା ଛାଡ଼ିକି ଯାଉନ। ଥାଉ ଥାଉ ଲକ୍ଷ୍ମଣ, ଥାଉ ଥାଉ, କିଛି କୁହନି, ମତେ ଭଲ ଲାଗୁଛି। ଅର୍ଥ ସେ ଲାଞ୍ଜ ମହାପ୍ରଭୁଙ୍କ ମୁଣ୍ଡରେ ବାଜୁଥିବ, ମହାପ୍ରଭୁ କହିବେ ମତେ ଭଲ ଲାଗୁଛି। ତେଣୁ ସେ କପି ଦ୍ୱାପରରେ ସେ କ'ଣ ହେଲେ? ବିଧାତା ମଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ଏଇ ଯୋଉ ପ୍ରସଙ୍ଗଟି ଆସିଥିଲା ବୈଦେଶ ବିଳାସର କଥାରେ, ସେଠି କ'ଣ ହେଲେ? ଭଗବାନ ତାଙ୍କ କଥା ଜାଣିପାରିଲେ। କ'ଣ କଲେ ନା ଦ୍ୱାପର ଯୁଗରେ ତାଙ୍କୁ କରିଦେଲେ ଗୋପୀ। ଗୋଳି ଗୋଳି ପିଇବାର ବାଟ ଦେଖେଇଦେଲେ। କାନ୍ଦି କାନ୍ଦି ପିଇଥିଲେ କପିମାନେ, ଗୋଳି ଗୋଳି ଭକ୍ତି ରସକୁ ପିଇଲେ। ଗୋଳି ଗୋଳି ପିଇଲେ, କ'ଣ ପିଇଲେ? ଭକ୍ତି ରସକୁ। ଦ୍ୱାପର ଯୁଗରେ କୃଷ୍ଣଙ୍କ ବିହୁନରେ ଯାହା ଅବସ୍ଥା ହେଲା, କିନ୍ତୁ ସଦାବେଳେ ସେ କହନ୍ତି କୃଷ୍ଣ ଆମ ପାଖରେ। ଠିକ କଳି ଯୁଗରେ କ'ଣ ହେଲେ? ସେମାନେ ସେବାର ଅଧିକାର ପାଇଲେ। ତେଣୁ ମାଙ୍କୁ ବେଶ କରିଦେବା, ମାଙ୍କୁ ସଜେଇ ଦେବା, ମାଙ୍କୁ ଅଳଙ୍କାର ପିନ୍ଧେଇ ଦେବା, ମାଙ୍କ ପାଖରେ ମୁଣ୍ଡିଆଟିଏ ମାରିବା, ସବୁ କରିସାରିଲା ପରେ ସବୁ ସମସ୍ତେ ମୁଁ ତ ସବୁ କଲି, ମୋର କ'ଣ ଦରକାର କି? ମାଳ ନେଇକି ଯାଇଛନ୍ତି ମାଙ୍କ ପାଇଁ। ଆହା, ମା ମାଲେ ମହାମାୟେ ସର୍ବଶକ୍ତି ସ୍ୱରୂପିଣୀ, ମାଙ୍କୁ ମାଲା ପ୍ରଦାନ କରୁଛନ୍ତି। ଯେଉଁ ମାଙ୍କୁ, ଅର୍ଥାତ୍ ମାଙ୍କୁ ମାଲା ପ୍ରଦାନ କଲେ ମା କ'ଣ କରେ? ସନ୍ତାନକୁ ମାଲାମାଲ କରିଦେଇଥାଏ। ଆଜି ମାଳାଟିଏ ସିନା ମାଙ୍କୁ ଦେଇଛନ୍ତି, ପିନ୍ଧଉଛନ୍ତି ଯେଉଁ ଗେଣ୍ଡୁ ଫୁଲ ଆଜି ହଳଦିଆ। ଆପଣ ଦେଖନ୍ତୁ ପ୍ରତ୍ୟେକ ଘରେ ଆଜି ଗେଣ୍ଡୁ ଫୁଲ ତ 10 ଟଙ୍କା ଦେଲେ 2 4ଟା 5ଟା ଖଣ୍ଡେ ମିଳିବ, ଆଜି ମିଳିଥିବ, ଏବେ ମିଳିଯିବ, କାହିଁକିନା ସମସ୍ତେ ନେଇ ପୂଜା କରେ। କାଲି ଅବସ୍ଥା ଥିଲା। କିନ୍ତୁ ମାଙ୍କୁ ଏ ଯେଉଁ ଫୁଲ ହାର, ସବୁଠାରୁ ଶ୍ରେଷ୍ଠ ହାର ମାଙ୍କୁ ଅର୍ପଣ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଆଉ ଆଜି ବେଶୀ ହଳଦିଆ ରଙ୍ଗର, ମହାବୀର ରଙ୍ଗର ଫୁଲମାଳ ଅପେକ୍ଷା ହଳଦିଆ ରଙ୍ଗର ଗେଣ୍ଡୁର ମୂଲ୍ୟ ଅଧିକା। ଏବଂ ଇଏ କ'ଣ ହୁଏ, ପୁଣି ଦେଶୀ ଫୁଲ, ଇଏ ଯେଉଁ ପୁଷ୍ପ ଯିଏକି ଜଗନ୍ନାଥ ବଲ୍ଲଭ ଠାରୁ ଆରମ୍ଭ କରି ଆମର ଇଏ ଫୁଲ କଲିକତାରୁ ଗାଡ଼ିରେ ଆସିନି। ଏ ଫୁଲ ମାନେ ଗ୍ରହଣ କରିବେନି ପ୍ରଭୁ କି ମାଙ୍କୁ ଲଗାଯାଏନି। କେବଳ ଆମ ଦେଶୀୟ ଫୁଲ ଏଇଠାରୁ ଆସେ, କାରଣ ସେ ଫୁଲରେ କିଛି ହିସାବ ନଥାଏ। ସେ କେବଳ କାର ସଜେଇକି ବାହାଘର ଯିବା ପାଇଁ ଠିକ୍ ସେ ଫୁଲ ସବୁ। କିନ୍ତୁ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ମାଙ୍କୁ ଅର୍ପଣ କରିବା ପାଇଁ ଇଏ ଦେଶୀ ଫୁଲ ଗୁଡ଼ିକ, ଯେମିତି ଜଗନ୍ନାଥ ବଲ୍ଲଭରେ ଫୁଲ ବଗିଚା, ଅନ୍ୟାନ୍ୟ ଘରମାନଙ୍କରେ ଫୁଲ ବଗିଚା ଏବଂ କିଣିମା ଯେଉଁ ଦେଶୀ ଫୁଲ ସବୁ ଆସେ, ସେ ଫୁଲର ପୁଷ୍ପର ହାର ଇଏ ମାଙ୍କୁ ଅର୍ପଣ କରାଯାଉଛି। ପୁଷ୍ପ ବିଷୟରେ ତ ଆମେ ଆଗରୁ କହିଥିଲେ, କିନ୍ତୁ ମାଙ୍କୁ ଯେଉଁ ଅର୍ପଣ କରିଛନ୍ତି ହାର, ଇଏ କେତେ ସୁନ୍ଦର ଦେଖାଯାଉଛି ପୁଷ୍ପ ହାରରେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ପୁଣି ଗୁରୁବାରରେ, ମାଣବସା ଗୁରୁବାରରେ, ମାର୍ଗଶିର ଗୁରୁବାରରେ, ପୁଣି ଅଁଳା ନବମୀରେ ଆମେ ଦର୍ଶନ କରୁଛେ।
ପୁଣି ଆଜି ଆମେ ମାଆଙ୍କୁ ତୋରଣ ଲକ୍ଷ୍ମୀ ତାଙ୍କୁ କୁହାଯାଏ, ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ବିଭିନ୍ନ ପ୍ରକାର କଥାରେ ଆମେ କାହିଁକି ନା ମା ଆଶୀର୍ବାଦ କରିବା ପାଇଁ ସର୍ବପ୍ରଥମେ ବସିଛନ୍ତି ସିଂହଦ୍ୱାରରେ। ଉପରେ ହାତୀ, ହାତୀ ଯିଏକି ଲକ୍ଷ୍ମୀଙ୍କ ପ୍ରତୀକ, ଲକ୍ଷ୍ମୀଙ୍କ ଭଳି ଯେମିତି ହାତୀ ବଞ୍ଚିଥିଲେ, ଆମେ ଆଗରୁ କହୁଥିଲେ ନା ଶଙ୍ଖ ଚକ୍ର, ଏଠି ପଦ୍ମ ଧରିଛନ୍ତି। ପଦ୍ମାସନ ପଦ୍ମାସ୍ଥିତେ ପଦ୍ମ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁ। ଦୁଇ ହାତରେ ଦୁଇଟି ପଦ୍ମ ଧରିଛନ୍ତି। ପଦ୍ମାସନ ସ୍ଥିତେ ଦେବୀ, ମା ପଦ୍ମ ଆସନରେ ମଧ୍ୟ ବସିଛନ୍ତି, ପଦ୍ମାସନରେ ମଧ୍ୟ ବସିଛନ୍ତି। ନିଜେ ପଦ୍ମାସନ ପକେଇ ପଦ୍ମ ଆସନ ଉପରେ ବସି ଦୁଇ ହାତରେ ଦୁଇଟି ପଦ୍ମ ଧରି, ଅର୍ଥାତ୍ ଆଠୁ ଆଉ ଦରକାର ଆମେ ପଦ୍ମ ବିଷୟ ଅବଗତ କରାଉଥିଲେ। ଯେଉଁ ପଦ୍ମ ପୁଣି 16 କୋଠି, 16ଟି ପାଖୁଡ଼ା କୁହାଯାଏ ପଦ୍ମଙ୍କର। ଏଇଟା ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ମନ ମାନିଲା, କହିଲେ ନାଇଁ ନାଇଁ, ଆହୁରି ଗୋଟିଏ ମାଳ କୋଉଠି, ଯେମିତିକା ମସ୍ତକରେ ମାଙ୍କୁ ଲଗେଇଦେଲେ। ଇଏ ମାଳ ଟିକେ ଛୋଟିଆ ମାଳଟିଏ, ମାତ୍ର ଦୁଇ ଚାରିଟା ସିନା ଗେଣ୍ଡୁ, କିନ୍ତୁ ଆର ମହତ୍ଵ ବହୁତ। ତେଣୁ ପଦ୍ମର ନାଳ ଆପଣ ଦେଖୁଛନ୍ତି, ଯେଉଁ ପଦ୍ମର ନାଡ଼ ଅଛି ଏ ପଦ୍ମରେ, ଯେଉଁ ପୁଷ୍ପ ଧରିଛନ୍ତି ବାଁ ହାତ ଦକ୍ଷିଣ ହାତ ମାନେ ମୁଣ୍ଡିଆଟିଏ ମାରୁଛନ୍ତି ମାଙ୍କୁ। ମା ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବଲ୍ଲଭସ୍ତ୍ରୀ ଶୁଭ୍ରବସ୍ତ୍ରୋତ୍ତରିୟା। ମାଙ୍କୁ ମୁଣ୍ଡିଆ ମାରି ଏପଟେ ମୁଁ ଛାଡ଼ିଦେଲି ଏଇଥିପାଇଁ ଏ ଶ୍ଲୋକ, ଯଦିଓ ବେସୁରା ସ୍ୱରଭଙ୍ଗ ବେପଥୁ ମାଙ୍କର ଚାହୁଁଛନ୍ତି ଆସିକି, ମାନେ ଆସିବାକୁ ମନ ହଉନି, କିନ୍ତୁ ଆସିବାକୁ ପଡ଼ିବ, ସମୟକୁ ସ୍ୱାଗତ କରି, କାରଣ ଇଏ ସିଡ଼ି ନେଇକି ଯିବେ ଅଗ୍ନିଶମ ବାହିନୀ ମାନେ। ଆଉ ଅନ୍ୟ ପକ୍ଷରେ ମାଙ୍କର କାର୍ଯ୍ୟ ମୁଣ୍ଡିଆଟିଏ ମାରିକି କ'ଣ କଲେ, ଓହ୍ଲେଇକି ଆସୁଛନ୍ତି କୋଉଠି ନା ସେଇ ସିଡ଼ିରେ ଧୀରେ ଧୀରେ ଆସୁଛନ୍ତି। ସିଡ଼ିରେ ଓହ୍ଲେଇବା ଏବଂ ମା ସେପଟେ ଚାହିଁଛନ୍ତି। ପୁଣି ଓହ୍ଲେଇଲା ବେଳେ ସେଠି ସିଡ଼ିକି ଧରିବା ପୂର୍ବରୁ ଟିକେ ଚାହିଁଲେ ଯେ କାଳେ କୋଉଠି ତ୍ରୁଟି ରହିଯାଇନି ତ, କାଳେ କୋଉଠି ଅସୁବିଧା ହେଇଯାଇନି ତ, କାରଣ ପୁଣି ଆଉ ଥରେ ଆସିକି ସଜେଇବାକୁ ପଡ଼ିବ। ଆଉ ପବନ ଅଛି, ମାଙ୍କର ଅଞ୍ଚଳ ମଧ୍ୟ ଏଇଟା ସୁନ୍ଦର ଭାବରେ ମାନେ ଟିକେ ଉଡ଼ୁଛି। ମା ରହିଲେ ଉପରେ, ପୁଣି ଯାଇକି ଆସିଗଲା, ସିଡ଼ି କଡ଼ା ହେଇଗଲା। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଅରୁଣ କେତେ ଉଚ୍ଚା ସେ ସିଡ଼ି, ଆଉ କେତେ ଉଚ୍ଚାରେ ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ଏଠାରେ ଅଛନ୍ତି। ଅର୍ଥାତ୍ ତେଣୁକରି ଏ କ୍ଷେତ୍ର ଏକ ଶ୍ରେଷ୍ଠ, ଏଠି ଶାକ୍ତମାନେ ଆସି ଶକ୍ତିଙ୍କୁ ଉପାସନା କରନ୍ତି। ଏଇଥିପାଇଁ ଏ କ୍ଷେତ୍ରରେ ଶକ୍ତି ମାନେ ଶାକ୍ତମାନଙ୍କ ପାଇଁ ଶକ୍ତି କ୍ଷେତ୍ର, ମାଙ୍କର ଯେଉଁ ଗଜଲକ୍ଷ୍ମୀ ରୂପରେ ମାଙ୍କୁ ପୂଜା କରିବା, ଏବଂ ଏଠାରେ ମାନେ ଯେତେ ଶୈବ ଆସନ୍ତି ସେମାନଙ୍କ ପାଇଁ ଏ ଯିଏ ମହାପ୍ରଭୁ ନିଜେ ଶିବ, ତେଣୁ ବୈଷ୍ଣବୀୟ କ୍ଷେତ୍ରରେ ମହାପ୍ରଭୁ ନିଜେ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ। ଶ୍ରୀକ୍ଷେତ୍ରର ପ୍ରଥମ ରହସ୍ୟ କହିବା ଲକ୍ଷ୍ମୀଙ୍କ ଠାରୁ ହିଁ ଆରମ୍ଭ, ଯାହାକି ଯମକୁ ଆଉ ଯମକୁ ମନା କରିବା ଏବଂ ଯମକୁ ମନା କରିକି ନିଜେ ଦ୍ୱାରରେ ଜଗି ରହିବା। ଯମ ମଧ୍ୟ କାଳେ କୋଉ ବାଟେ ପ୍ରବେଶ କରିଯିବ ଭିତରକୁ। ଆଜି ପର୍ଯ୍ୟନ୍ତ ଦେଖିଲେଣି ଶ୍ରୀମନ୍ଦିର ଭିତରେ ମାନେ ମୃତ୍ୟୁବରଣ କରିବା ସହଜ କଥା ନୁହଁ। ବହୁ ମାନେ କେବେ କେଜାଣି କେମିତି କେତେବେଳେ ସେ ମୃତ୍ୟୁବରଣ କିଏ ଜଣେ କରିଦେଇଥିବ କୌଣସି କାରଣରୁ, ତା କାହିଁ ମୋ ଜାଣିବା ଭିତରେ ତ ସେମିତି ଅନୁମାନ ନାହିଁ। କାରଣ ମହାଲକ୍ଷ୍ମୀ ନିଜେ ଜଗିଛନ୍ତି, ଯମଙ୍କର ଏଠି ଅଧିକାର ନାହିଁ। ପାପ ଛଡ଼ା ପୁର, ଏଠାରେ ପାପ ପ୍ରବେଶ କରିବାର ପନ୍ଥା ନାହିଁ, ପାପ ପ୍ରବେଶ କରେନି। କାରଣ ଯିଏ ଜଗନ୍ନାଥଙ୍କୁ ଦେଖିବ, ଯିଏ ତାଙ୍କ ନାକ ଆସିକି ଦେଖିବ, ଯିଏ ପତିତ ପାବନଙ୍କୁ ଦେଖିବ, ଯିଏ ତାଙ୍କ ନାକଚଣାକୁ ଦେଖିବ, ଯିଏ ତାଙ୍କ ଅଧରକୁ ଦେଖିବ, ଯିଏ ତାଙ୍କର ମାନେ ପୁଷ୍ପହାରକୁ ଦେଖିବ, ପୁଷ୍ପମାଲ୍ୟକୁ ଦେଖିବ, ଯିଏ ତାଙ୍କର ତିଲକକୁ ଦେଖିବ, ଯିଏ ତାଙ୍କର ଅଳକାକୁ ଦେଖିବ, ଯିଏ ଦୁଇ ଆଖିକି ଦେଖିବ, ଯିଏ ତାଙ୍କର କେଶ ମଧ୍ୟ ଲାଗିଛି ଭଲ ଭାବରେ ଦେଖିବେ, ମହାପ୍ରଭୁ କେଶ ଧାରଣ କରିଛନ୍ତି ତାକୁ ଦେଖିବ, ଆଉ ତା ପାଖରେ ପାପ କ'ଣ ରହିବ? ଆଉ ଏତେ ସବୁ ପରେ ଯଦି ଏ ପୁଣି ମାଆଙ୍କୁ ଦେଖିବ, ମାଆର ଆଶୀର୍ବାଦ ପାଇବ। ଲାଲ ବସ୍ତ୍ର କେତେ ବଢ଼ିଆ ଭାଗରେ ଲାଲ ଧଳା ମିଶ୍ରିତ ଗୁରୁବାର, ଆକୁ ହିଁ ଦେଖିକି ଗୁରୁବାରରେ ମା ମାନେ ସବୁ ଓଡ଼ିଶାରେ ଗୁରୁବାର ଶାଢ଼ୀ ସ୍ୱତନ୍ତ୍ର ଦୋକାନରେ ପହଞ୍ଚିବେ, କହିବେ ମୋତେ ଗୁରୁବାର ଶାଢ଼ୀ ଦିଅନ୍ତୁ। ସିଏ ଆଉ କିଛି ଦେବେନି, ସେ ଗୁରୁବାରରେ ପିନ୍ଧିବା ଶାଢ଼ୀ ଗୁଡ଼ିକ ଦୋକାନରେ ସମସ୍ତେ ଜାଣିଯାଇଛନ୍ତି, ଓଡ଼ିଶାବାସୀ ଏଇଭଳି ପରିଧାନ କରନ୍ତି, ସେ ଗୁରୁବାର ଶାଢ଼ୀ ଦେଇଦେବେ। ତେଣୁ ଗୁରୁବାରରେ ପିନ୍ଧୁଥିବା ବସ୍ତ୍ରକୁ ପରିଧାନ କରିଛନ୍ତି, ଏଇଠାରୁ ହିଁ ଗୁରୁବାର ଶାଢ଼ୀ ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ଠାରୁ। ଅର୍ଥାତ୍ ଏଇଥିପାଇଁ ଶ୍ରୀମନ୍ଦିର ଏମିତି ଏକ ଜାଗା, ସମସ୍ତ ଏ ତଳଟି ସମାନ ଦେଖାଯାଉଛି। ଆଗେ ଏ ଜାଗାରେ ଥିଲା ନବଗ୍ରହଙ୍କ ମନ୍ଦିର, ମାନେ ନବଗ୍ରହ ମୂର୍ତ୍ତି ଥିଲେ, ମନ୍ଦିର ନୁହେଁ, ନବଗ୍ରହ ମୂର୍ତ୍ତି, 10 ଅବତାର ମୂର୍ତ୍ତି। ଏଠାରେ 10 ଅବତାର ମୂର୍ତ୍ତି ଥିଲେ। ପରେ ବୁଦ୍ଧଙ୍କ ଅବତାରକୁ ନେଇ ବା କୌଣସି କାରଣରୁ ଯେତେବେଳେ ବିବାଦ ସୃଷ୍ଟି ହେଇଛି, ତାହା ସମାନ କରାଯାଇଛି, ଆଉ ଏଠି କିଛି ନାହାନ୍ତି। କିନ୍ତୁ ଭିତରେ 10 ଅବତାର ମଧ୍ୟ ଆଉ ଆପଣ ଦେଖିବାକୁ ପାଇବେ କେଉଁଠି ନା ଯିଏକି ଗରୁଡ଼ ସ୍ତମ୍ଭ ପଛପଟେ ଭୋଗ ମଣ୍ଡପ ମାନେ ଗଲାବେଳକୁ ଦକ୍ଷିଣ ପାର୍ଶ୍ୱରେ ଏବଂ ଭୋଗ ମଣ୍ଡପର ବାମ ପାର୍ଶ୍ୱରେ ସେଠି 10 ଅବତାର ମୂର୍ତ୍ତି ଅଛନ୍ତି। ମାଙ୍କ ତଳେ 10 ଅବତାର, ମା ଉର୍ଦ୍ଧ୍ୱରେ ଥିଲେ ତତ୍କାଳୀନ ସମୟର ବର୍ଣ୍ଣନା। କିନ୍ତୁ ଏଠି ସଖୀମାନେ ତାଙ୍କ ପାଖରେ ସେବା କରୁଥିବେ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, 33 ଫୁଟ 8 ଇଞ୍ଚ ବିଶିଷ୍ଟ ଯେ ଅରୁଣ ସ୍ତମ୍ଭ। ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଅରୁଣ ଅବିଦ୍ୟମାନ ଉରୁଜସ୍ୟ ସ ଅରୁଣ, ଏବଂ ଯେଉଁ ଅରୁଣ ବାଲ ସୂର୍ଯ୍ୟକୁ ଅରୁଣ ମଧ୍ୟ କୁହାଯାଏ। ଆଉ ମହାପ୍ରଭୁଙ୍କର ଚକ୍ଷୁ ଦକ୍ଷିଣ ନେତ୍ର ମଧ୍ୟ ସୂର୍ଯ୍ୟ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଆଜି ଦର୍ଶନ କରୁଛନ୍ତି ଗୁରୁବାରରେ, ଆଜି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନଟି ପାଇଯାଉଛନ୍ତି। ସେଇଥିପାଇଁ ଶ୍ରୀୟା ଚଣ୍ଡାଳୁଣୀ ବୋଧେ କହିଥିଲା ଯେ ମୋର ଏଇ ପୂଜା କରୁଥିବୁ ସବୁଦିନ। ଶ୍ରୀୟା ଚଣ୍ଡାଳୁଣୀଙ୍କୁ ମା ମହାଲକ୍ଷ୍ମୀ କହିଥିଲେ, ମୋର ଏ ପୂଜା ସବୁଦିନ କରୁଥିବୁ, କିନ୍ତୁ ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ, ଲକ୍ଷ୍ମୀ ନାରାୟଣଙ୍କୁ ପାଦରେ ତୁ ସଦାବେଳେ ମନ ରଖିଥିବୁ। ଏଇ ଉପଦେଶଟି ଦେଇ ଯାଇଥିଲେ। ଲକ୍ଷ୍ମୀ ଯଦି ଜଗନ୍ନାଥ ବଳଭଦ୍ରଙ୍କୁ ଭିକ୍ଷା ମାଗି ଦେଇ ମଗାଇ ଦେଇ ପାରନ୍ତି, କିନ୍ତୁ ଲକ୍ଷ୍ମୀ ନିଜକୁ କେବେ ବଡ଼ ମନେ କରିନାହାନ୍ତି, କେବେ ବଡ଼ ମନେ କରନ୍ତିନି। ଆପଣ ଦେଖିବେ ସେ ସେଇଦିନ କହିଛନ୍ତି, ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ଅର୍ଥ ମତେ ତ ଚଣ୍ଡାଳୁଣୀ କହିଲ, ମୁଁ ଯଦି ଅନ୍ନ ଦେବି ତମେ ହିଁ ଖାଇବ। ତା ମାନେ କ'ଣ? ତା ତ କହିଲା ତମେ ତମର ଯାଅ, ମୁଁ ଆଉ କୁଆଡ଼େ ଯାଉଛି, ତମର ମୋର ଏଇଠି କଟି। କିନ୍ତୁ ମହାଲକ୍ଷ୍ମୀ ସେ କଥା କହେ, ଆମ ଘରେ ହେଲେ ସେଇଆ କହିଦେବେ, ଯା କ'ଣ କରୁଛୁ କରେ, ମୁଁ ମୋର ଚାଲିଲି, ଖୋଜୁଥିବୁ ମୋତେ। କିନ୍ତୁ ଏଠି ନା, ଏ ଆତ୍ମାର ଭାବକୁ ରଖିକି ମା ସେଇଆ କଲା। ଆପଣମାନେ ଦେଖୁଥିଲେ ମାଙ୍କର ବସ୍ତ୍ର ପରିବେଶ, ମାନେ ବସ୍ତ୍ର ଶୃଙ୍ଗାର, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ଏବଂ ଏପଟେ ମହାପ୍ରଭୁ ପତିତ ପାବନଙ୍କର, ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଏବଂ ତାଙ୍କ ସହିତ ପୁଷ୍ପ ଶୃଙ୍ଗାର ଏବଂ ତାଙ୍କ ସହିତ ମହାପ୍ରଭୁଙ୍କର ନୈବେଦ୍ୟ ଏବଂ ମହାପ୍ରଭୁଙ୍କର ଆଳତି, ଆଳତି ପରେ ଆଲଟ, ଆଲଟ ପରେ ଚାମର, ଟିକେ ଟିକେ ପ୍ରସାଦ ପାଟିରେ ପକାଉଛନ୍ତି ପୂଜା ପଣ୍ଡା ସାମନ୍ତ। କାରଣ ପ୍ରସାଦ ପାଇବା ସବୁଠାରୁ ମାନେ ବହୁ ଆନନ୍ଦର କଥା, ବହୁ ଭାଗ୍ୟର କଥା ମହାପ୍ରଭୁଙ୍କ ପ୍ରସାଦ। କାହିଁକି ନା ମହାପ୍ରଭୁଙ୍କୁ ଅର୍ପଣ କରିସାରି କାହିଁ ଏଇ ମହାପ୍ରଭୁ କ'ଣ କରିଛନ୍ତି? ଏଇଟା ଆଉ ଗୋଟେ ଦେଖୁଛନ୍ତି ଆପଣମାନେ, ନାକୁ ଆସି ସେଠି ରହିଲା। ତୁମେ ତ ଦେଇଛ ସାଗରରେ ନୀର, କୁଢ଼ କୁଢ଼ କରିବାଲି, କୁଆକୁ କାଳିଆ ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ମହାପ୍ରଭୁଙ୍କର ଏଇ ସବୁ ଭାବ। ମହାପ୍ରଭୁ ସବୁ କାହାକୁ କ'ଣ କରିବା କଥା ତାକୁ ଠିକ୍ ସେଇଆ କରିଛନ୍ତି। ସମୁଦ୍ରରେ କୁଢ଼ କୁଢ଼ କରି ବାଲି ଦେଇଦେଲେ, ପୁଣି କ'ଣ କଲେ? କୁଆକୁ କାଳିଆ କରିଦେଲେ, ଗୋବରା ଥଣ୍ଟକୁ ନାଲି କରିଦେଲେ। ଆଉ ଆମେ କିଛି, ଏ ମଣିଷ କିଛି କରିପାରିବନି, କେବଳ ଖାଲି ଗୋଟିଏ ଭାଡୁ ଭାଡୁ ହବ, ଆ ବ୍ୟତୀତ ଆଉ କିଛି ନାହିଁ। ତେବେ ଏଇ ମଣିଷ ଏମିତି ଯାହା ବି ହେଲେ ତାଙ୍କରି କଥା ଯଦି କହିବ ତାହେଲେ ତାହା ଅକଥା ହବନି। କାରଣ ଇଏ ସଂସାରରେ ଭଗବାନଙ୍କ କଥା ବ୍ୟତୀତ ଆଉ ଯାହା ସବୁ ହେଉଛି ଅକଥା। ତେଣୁକରି ଆମେ କଥା ଆଉ ଅକଥା ଆ ଭିତରେ କ'ଣ କଥା ରହିଲା, କ'ଣ ଅକଥା ରହିଲା, ଏସବୁ ଟାଣଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି। ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଇ ମର୍ମ କଥା ବୁଝିବେଟି ସେହୁ। ଢମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ତେଣୁ ଆପଣ ଏଇ ଯେଉଁ ଅମୃତ ରସ, କଥା ରସ, ତାକୁ କଥାକୁ ମନ୍ଦାକିନୀ ବୋଲି କୁହାଯାଏ ଏବଂ କଥାକୁ ଅମୃତ ବୋଲି କୁହାଯାଏ। ତେଣୁ କଥାକୁ ଅମୃତ କହିବା ସହିତ ଆମେ ବର୍ତ୍ତମାନ ଆଉ ଗୋଟିଏ ସ୍ୱତନ୍ତ୍ର ଅମୃତ ରସକୁ ପାନ କରିବା, ଗୋଟିଏ ସୁନ୍ଦର ଭଜନ ମଧ୍ୟ ଶ୍ରବଣ କରିବା। ଭଜନ ସହି ପରେ ପରେ ଆମେ ଭକ୍ତଙ୍କ ସହିତ ମିଳନର ମଧ୍ୟ ସ୍ଥାପନ କରିବାକୁ ଚେଷ୍ଟା କରିବା। ତେବେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଦିବ୍ୟ ଭବ୍ୟ ଭଜନ ସୁନାମ ଧନ୍ୟା କଣ୍ଠଶିଳ୍ପୀଙ୍କ ମୁଖରେ, ନମିତା ଅଗ୍ରୱାଲଙ୍କ ଶ୍ରୀମୁଖରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।